So hello, welcome back to my YouTube channel Math with Dibya. ତ ମୁଁ ଦିବ୍ୟ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ ୱିଥ୍ ଦିବ୍ୟକୁ। ତ ଆମେ ଏକ୍ସରସାଇଜ 1B, ଯୋଉଟା କ୍ଲାସ୍ 10ର ଏକ୍ସରସାଇଜ 1B discussion କରିଥିଲେ, ଯୋଉଟା ଆମେ question number 1, 2 and 3 discussion କରିଦେଇଥିଲେ, ଯୋଉଟା ଆମର ଆଧାରିତ କାହା ଉପରେ ଥିଲା? ପ୍ରତିକଳ୍ପନ ପ୍ରଣାଳୀ, ଅପସାରଣ ପ୍ରଣାଳୀ ଆଉ ବଜ୍ରଗୁଣନ ପ୍ରଣାଳୀ ଉପରେ ଆଧାରିତ ଥିଲା। ଆଜି ଆମେ କ୍ୱେଶ୍ଚନ ନମ୍ବର 4ଟା ଡିସ୍କସନ କରିବା। କ୍ଲାସ୍ 10ର ରହିବ ଏକ୍ସରସାଇଜ 1B question number 4। ଠିକ ଅଛି, ତ ଡେରି ନକରି ପ୍ରଥମ କ୍ୱେଶ୍ଚନ 4 ନମ୍ବର କ୍ୱେଶ୍ଚନର ଫାଷ୍ଟ ବିଟ୍ କ'ଣ ଦେଇଛି ଦେଖିବା। କହୁଛି ନିମ୍ନଲିଖିତ ସହସମୀକରଣ ମାନଙ୍କର ସମାଧାନ କର। ଯୋଉ ଦିଟା ସମୀକରଣ ଦେଇଛି, ଗୋଟେ ସମୀକରଣ ଦେଲା ଆମର 2 by x plus 3 by y equal to 17, ଏକୁ ନେଇଯାଅ ଇକ୍ୱେସନ 1। ଠିକ ଅଛି, ତା ତଳୁ କ'ଣ ଦେଇଛି? ତାପରେ କ'ଣ ଦେଇଛି? 1 by x plus 1 by y equal to ଦେଇଛି 7, ଏଟା ନେଇଯାଅ ଇକ୍ୱେସନ 2। ତ ଏଇଠି ଆମେ କ'ଣ କରିବା? ଏଇଠି ଅପସାରଣ କରିବାକୁ ଯାଇକି ଆମେ କ'ଣ କରିବା ନା, ଏଠି 2 ବାଇ ଏକ୍ସ ଅଛି, ଏଠି 1 ବାଇ ଏକ୍ସ ଅଛି। ମୁଁ ଏଠି ଚାହୁଁଛି ଏକ୍ସଟାକୁ ମୁଁ ଅପସାରଣ କରିବି। ତ ଏଠି ମୁଁ କ'ଣ କରିବି? ଇକ୍ୱେସନ 2ରେ ଏଇଠି ଲେଖିଦେବା ଇକ୍ୱେସନ 2 ଇଣ୍ଟୁ 2। ଠିକ ଅଛି, ଇକ୍ୱେସନ 2ରେ ଆମେ 2 ଗୁଣି ଦେବା। ତ ଇକ୍ୱେସନ 2ରେ 2 ଗୁଣି ଦେଲେ କେତେ ହେଇଗଲା? 2 ଗୁଣି ଦେଲେ କେତେ ହେଇଗଲା? ଇଏ ହେଇଗଲା ନା 2 ବାଇ ଏକ୍ସ ପ୍ଲସ୍ ଦୁଇଟା 1 ବାଇ ୱାଇ ରେ ଗୁଣି ହେଲେ ଇଏ ହେଇଗଲା ନା 2 divided by y equal to 7 2 ଗୁଣି ହେଲେ ଇଏ ହେଇଗଲା 14। ଠିକ ଅଛି, ତ ଦୁଇଟା ଇକ୍ୱେସନ କ'ଣ ପାଇଲେ? ଗୋଟେ ଇକ୍ୱେସନ ପାଇଲେ 2 by x plus 3 by y equal to 17, ଏଟା ଆମର ଇକ୍ୱେସନ 1 ଥିଲା। ଇକ୍ୱେସନ 2ଟା ଆମର କ'ଣ ହେଇଗଲା? 2 by x plus 2 by y equal to 14। ଠିକ ଅଛି, ତ ଦୁଇଟା ଇକ୍ୱେସନ, ଏଇ ଦୁଇଟା ଇକ୍ୱେସନ ଆମେ କ'ଣ କରିବା? ଏଠି ଫେଡ଼ାଣ କରିବା। ତ 2 by x, 2 by x cancel ହେଇଗଲା। ଏଠି 3 ବାଇ ୱାଇ ରୁ 2 ବାଇ ୱାଇ ପଳେଇବ, ମାଇନସ୍ ହେଇଯିବ। ମାଇନସ୍ ହେଲେ ଏଠି ରହିଲା କେତେ? 1 ବାଇ ୱାଇ ରହିଲା। 1 ବାଇ ୱାଇ କେତେ ହେଇଗଲା? 17ରୁ 14 ଗଲେ 3 ହେଇଗଲା। ତ 1 ବାଇ ୱାଇ କେତେ ବାହାରିଲା? 3 ବାହାରିଲା। ତାହେଲେ ୱାଇ କେତେ ବାହାରିଲା? ୱାଇ ବାହାରିଲା 1 ବାଇ 3। ଠିକ ଅଛି, 1 ବାଇ ୱାଇ ବାହାରିଲା 3, ଆମର 3, ୱାଇ ବାହାରିଲା 1 ବାଇ 3। ତ ଆମେ ଏଠି ଏକ୍ସ ଭ୍ୟାଲୁ ବାହାର କରିବା ପାଇଁ କ'ଣ କରିବା? ଇକ୍ୱେସନ ଏଇଟା ପକେଇ ଦିଅ 2 ବାଇ ଏକ୍ସ ପ୍ଲସ୍ ଆମର ଏଟାକୁ ଇକ୍ୱେସନ 2 ରେ 2ଟା ନିଅ, ଏଠି ଲେଖିଦିଅ y equal to 1 by 3 equation 2 ରେ ସ୍ଥାପନ କର। ଠିକ ଅଛି, ଇକ୍ୱେସନ 2 କ'ଣ ଥିଲା କି? 1 by x plus 1 by y ବଦଳରେ କେତେ ପକେଇବା? 1 ବାଇ ୱାଇ ବଦଳରେ କେତେ ପକେଇଦେବା? ଡାଇରେକ୍ଟ 3 ପକେଇ ଦିଅ, ଇକ୍ୱାଲ ଟୁ 7 କରିଦିଅ। ବୁଝି ହଉଛି କି ନାହିଁ? That implies 1 by x କେତେ ହେଇଗଲା? 7 minus 3 equal to 4 ହେଇଗଲା। ତ x କେତେ ହେଇଗଲା? X ଆସିଯିବ 1 ବାଇ 4। ତ x ଆସିଯିବ 1 ବାଇ 4, y ଆସିଯିବ 1 by 3। X comma y ଦେଇକି ତମେ ଏଠି ଲେଖିଦେଇ ପାରିବ କ'ଣ? 1 by 4 comma 1 by 3। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। ଡବଲ I ରେ କ'ଣ କହୁଛି ଦେଖ। ଡବଲ I କହିଲା 5 by x plus 6 y equal to 13, କହିଲା 3 by x plus 20 y equal to 35। ଦେଖ ମୁଁ ଏଠି କ'ଣ ଲେଖିଲି? 5 divided by x plus 6 y equal to 13। ଏଠି କ'ଣ କହିଲା? କମା, ଏଠି ଆଉ ଗୋଟେ ଦେଇଛି 3 by x plus 20 y equal to 35। Okay, ମୁଁ ଏଟା କ'ଣ କଲି? ଇକ୍ୱେସନ 1 ଦେଇଦିଅ ୟା ନା, ୟାକୁ ଦେଇଦିଅ ଇକ୍ୱେସନ 2। ମୁଁ ଏଠି କ'ଣ କରିବି ଦେଖ, ଏଠି ଅଛି, ମୁଁ ଏଠି କ'ଣ ଚାହୁଁଛି? ମୁଁ ଏଠି ଚାହୁଁଛି ଯୋଉ y ର ଭ୍ୟାଲୁଟାକୁ ସମାନ କରିଦେବି। ଅପସାରଣରେ ଏଠି y ର ଭ୍ୟାଲୁ ସମାନ କରିବି। ତ ଏଠି 6y ଅଛି, ଏଠି 20y ଅଛି। ମୁଁ ଏଠି କ'ଣ କରିବି ଦେଖ, ମୁଁ ଯଦି ଏଇଠି ଗୋଟେ 10ଟା ଗୁଣି ଦେବି, ଇଏ ହେଇଯିବ 60y। ଯଦି ମୁଁ ଇକ୍ୱେସନ 1ରେ ଗୋଟେ 10 ଗୁଣି ଦେବି, ଇଏ ହେଇଯିବ ନା 60y। ଆଉ ଏଠି ଯଦି ଗୋଟେ ମୁଁ 3ଟା ଗୁଣି ଦେବି, ଇକ୍ୱେସନ 2ରେ ଯଦି ମୁଁ ଗୋଟେ 3 ଗୁଣି ଦେବି, ଇଏ ବି ହେଇଯିବ 60y। ତାପରେ ମୁଁ ମାଇନସ୍ କରିଦେଲେ y ଟା ଅପସାରଣ ହେଇଯିବ। ତ ମୁଁ ଏଠି କ'ଣ କରିବି ଦେଖ, ମୁଁ ଏଠି ଲେଖିଲି ଇକ୍ୱେସନ 1 ଇଣ୍ଟୁ 10 କେତେ ହେଇଯିବ? ଇକ୍ୱେସନ 1 10 ଗୁଣିଲେ ଇଏ ହେଇଗଲା ନା 50 ବାଇ ଏକ୍ସ ହେଇଗଲା ନା। ଆରେ 5 ବାଇ ଏକ୍ସ ରେ 10 ଗୁଣି ହେଇଗଲା 50 by x plus 6 y ରେ 10 ଗୁଣି ଦେଲେ ହେଇଗଲା ନା 60 y equal to ଇଏ ହେଇଗଲା 13 10 ଗୁଣି ଦେଲେ ଇଏ ହେଇଗଲା 130। ତାପରେ ମୁଁ କ'ଣ କଲି? ଏଠି ଲେଖିଲି ଇକ୍ୱେସନ 2, ଇକ୍ୱେସନ 2 ରେ କେତେ ଗୁଣିବା? ଇକ୍ୱେସନ 2 ରେ 3 ଟା ଗୁଣି ଦିଅ। 3 ଟା ଗୁଣି ଦେଲେ 3 ରେ 3 ଇଣ୍ଟୁ 3 ବାଇ ଏକ୍ସ ଇଏ ହେଇଗଲା ନା 9 ଡିଭାଇଡେଡ ବାଇ ଏକ୍ସ ପ୍ଲସ୍ 20 ୱାଇ ରେ 3 ଗୁଣି ଦେଲେ ଇଏ ହେଇଗଲା 60 ୱାଇ ଇକ୍ୱାଲ ଟୁ 35 ରେ 3 ଗୁଣି ଦେଲେ ହେଇଗଲା 105। ଠିକ ଅଛି, ତାପରେ ମୁଁ କ'ଣ କରିବି? ଏଇ ଦୁଇଟାକୁ ମାଇନସ୍ କରିଦେବି। ମାଇନସ୍ କଲେ କ'ଣ ହବ? 50 ବାଇ ଏକ୍ସ ଫେଡ଼ାଣ 9 ବାଇ ଏକ୍ସ, 50 ବାଇ ଏକ୍ସ 9 ବାଇ ଏକ୍ସ ପଳେଇଲେ କେତେ ରହିଲା? 41 ବାଇ ଏକ୍ସ ଇକ୍ୱାଲ ଟୁ ଏଟା କ୍ୟାନସଲ ହେଇଯିବ, 60 y 60 y minus minus cancel ହେଇଯିବ, ମାଇନସ୍ ହେଇଯିବ, କ୍ୟାନସଲ ହେଇଯିବ। 130ରୁ 105 ହେଇଗଲା ନା 25।
ତ ଆମର x କେତେ ଆସିଗଲା? X କେତେ ଆସିଗଲା? X ଆସିଗଲା 41 by 25। X କେତେ ଆସିଗଲା? X ର ଭ୍ୟାଲୁ ଆସିଗଲା 41 divided by 25। ଯଦି x ର ଭ୍ୟାଲୁଟା 41 divided by 25, ଏ x ର ଭ୍ୟାଲୁଟା ପକେଇ ଦିଅ ଯେକୌଣସି ଗୋଟେ ଇକ୍ୱେସନ। ମୁଁ ଏଠି କ'ଣ ଲେଖିଲି? X is equal to 41 by 25। କ'ଣ କର? ଇକ୍ୱେସନ 1ରେ ସ୍ଥାପନ କର। ତାର ଭ୍ୟାଲୁଟାକୁ ଇକ୍ୱେସନ 1ରେ ତମେ ପୁଟ୍ କର। ତ ଏଠି କ'ଣ କଲେ? 5 ଡିଭାଇଡେଡ୍ ବାଇ x ବଦଳରେ କେତେ ପକେଇବା? X ବଦଳରେ କେତେ ପକେଇବା? 41 divided by 25 plus 6y equal to ହେଇଗଲା 13। ତ 25 ଏଟା ଉପରକୁ ପଳେଇବ, 5 ଇଣ୍ଟୁ ଓଲଟି ଯିବ, 25 by 41 plus 6y equal to କେତେ ହେଲା? 13 ହେଲା। ତ 6 ୱାଇଟା କେତେ ହେଇଗଲା? ଏଇ 13 ମାଇନସ୍ 5 ଗୁଣନ 25 ବିଭକ୍ତ 41। ଏପଟରେ ଏଟା ମିଶିକି ଥିଲା, ସେପଟେ ଗଲେ ଫେଡ଼ି ହେଇଗଲା। ତ ଇଏ କେତେ ହେଇଗଲା ଦେଖ, ମୁଁ ଏଟା କେତେ କରିଦେବି? ଇଏ ହେଇଗଲା ନା 13 ଗୁଣନ 41 ଫେଡ଼ାଣ 5 ଗୁଣନ 25 ବିଭକ୍ତ 41। ଠିକ ଅଛି। ଏଟା ହେଲା ନା 6 ୱାଇ, ଲେଖିଦିଅ 6 ୱାଇ ଇକ୍ୱାଲ ଟୁ ଏତିକି ହେଲା। ତ ୱାଇ କେତେ ହେଇଯିବ କୁହ? ୱାଇ କେତେ ହବ? ଏଇ ଯୋଉ 6 ୱାଇ, 6ଟା ଗୁଣି ହେଇକି ଏପଟେ ଆସିଲେ ହରି ହେଇଯିବ। ତ ୱାଇ ହେଇଯିବ 13 ଗୁଣନ 4, ଉପରେ ଯାହା ଅଛି ସେୟା ରହିବ, ବାକି ଆମର ଯୋଉ ଏଇଠି 41 ଅଛି, 41ରେ 6ଟା ଗୁଣି ହେଇଯିବ। ତ ଏଟା ଗୁଣି ଦିଅ। ଗୁଣି ଦେଲେ କେତେ ହେଇଗଲା? 41, ଏଟା 41। ଆଚ୍ଛା, 13 41 ଗୁଣି ଦେଲେ ହେଇଗଲା 533 ମାଇନସ୍ 25ରେ 5 ଗୁଣିଲେ 125 ବିଭକ୍ତ 41ରେ 6 ଗୁଣିଲେ, 6 ଗୁଣନ 41 ଲେଖିଦିଅ, ଏମିତି ଥାଉ, କାଟିତେ ଆମକୁ ସୁବିଧା ହବ। ତ ଇଏ ହେଇଗଲା କେତେ? 408 ବିଭକ୍ତ 6 ଗୁଣନ 41। ଆଚ୍ଛା, ଏଇ 41 6ରେ କାଟ, 6ରେ କଟିଯିବ ନା? 6ରେ କଟିଗଲେ ହେଇଗଲା ନା 68। 6ରେ କାଟ, 6 636, 4 8 48, 6 48। ତାହେଲେ ଇଏ କେତେ ହେଲା? 68 divided by 41। ତାହେଲେ ୱାଇଟା କେତେ ବାହାରିଗଲା? 68 divided by 41 ଆମର ବାହାରିଗଲା। ତ ତମେ ଏଇଠି ଲେଖିପାରିବ, ଏଠି କ'ଣ ଲେଖିପାରିବ? X comma y is equal to 41 by 25 divided by 68 by 41। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଯିବା, ଟ୍ରିପୁଲ I question. Triple I ରେ କ'ଣ କହୁଛି ଦେଖ। ପୁରା କହିଲା 2x minus 3 by y equal to 9। ଏଠି କହିଲା 3x plus 7 by y equal to 2। ଦେଖ, ଗୋଟେ ଲେଖିଦିଅ ଆଗେ। ଏକୁ ଲେଖିଲେ 2x minus 3 by y equal to 9, equation 1। ଠିକ ଅଛି। ଏଟା ହେଲା 3x plus 7 by y equal to 2। ଏଟାକୁ ଦେଇଦିଅ ଇକ୍ୱେସନ 2। ଠିକ ଅଛି। ଇକ୍ୱେସନ 1 ପାଇଗଲେ, ଇକ୍ୱେସନ 2 ପାଇଗଲେ। ତ ଏଠି ଆମେ କ'ଣ କରିବା ଦେଖ। ଏଠି ଅଛି 2x, ଏଠି ଅଛି 3x। ମୁଁ ଏଠି ଚାହୁଁଛି, ସପୋଜ ମୁଁ x ଟାକୁ ଅପସାରଣ କରିବି। X ଟାକୁ ଅପସାରଣ କରତେ ହେଲେ ମତେ କ'ଣ କରିବାକୁ ପଡ଼ିବ? ଏଠି କ'ଣ କରିବି ଦେଖ। ମୁଁ ଏଠି ଚାହିଁବି ଯଦି ଏଠି ଗୋଟେ 3 ଗୁଣ ଦେବି, ଏଠି ଗୋଟେ 2 ଗୁଣ ଦେବି। ନହେଲେ ମୁଁ ଯଦି ଏଠି y କୁ ଅପସାରଣ କରତେ ଚାହିଁବି, ତାହେଲେ ମୁଁ ଏଠି କ'ଣ କରିବି? ଏଠି ଗୋଟେ 7 ଗୁଣିବି, ଏପଟରେ ଗୋଟେ 3 ଗୁଣିବି। ମୁଁ ଏଠି ଚାହୁଁଛି y ଟାକୁ ଅପସାରଣ କରିବି। କାହିଁକି y ଟା ଅପସାରଣ କରିଦବ? କାହିଁକି ନା ଦେଖ, ଏଇଟା y ଟା ଡିଭାଇଡେଡ ହେଇକି ଅଛି। ଯଦି y ଟାକୁ ତମେ ଏଲିମିନେଟ ବା ଅପସାରଣ କରିଦବ, ତାହେଲେ ତମକୁ କରିକି ମାନେ ଆମର ଏଠି x ର ଭ୍ୟାଲୁଟା ବାହାର କରିବାକୁ ଭେରି ଇଜି ହେଇଯିବ। ତ ମୁଁ ଏଠି କ'ଣ କଲି ଦେଖ। ମୁଁ ଲେଖିଲି ଇକ୍ୱେସନ 1 ଇଣ୍ଟୁ 7। ଇକ୍ୱେସନ 1ରେ 7 ଗୁଣିଲି, ତାମାନେ ଏଇଟା କେତେ ହେଇଗଲା? ଇଏ ହେଇଗଲା ନା 14x minus 7ରେ 3 ଗୁଣ ଦେଲେ ଇଏ ହେଇଗଲା ନା 21 ଡିଭାଇଡେଡ ବାଇ ଇଏ y ରହିଲା, ଇକ୍ୱାଲ ଟୁ 9ରେ 7 ଗୁଣିଲେ 63। ଓକେ, ତାପରେ କ'ଣ କଲି? ଏଠି ଆମର ୱାଇଟାକୁ ଅପସାରଣ କରିବା କଥା। ଇକ୍ୱେସନ 2ରେ ମୁଁ କ'ଣ କଲି? ଗୋଟେ 3 ଗୁଣିଦେଲି। ଦେଖ, ମୁଁ ଏଠି କ'ଣ 3 ଗୁଣିଲି। 3 ଗୁଣିଦେଲେ ଇଏ କେତେ ଗଲା? 9y, sorry, 9x plus 7ରେ 3 ଗଲେ ଇଏ ହେଇଗଲା ନା 21 by y equal to 2ରେ 3 ଗୁଣିଦେଲେ ଇଏ ହେଇଗଲା 6। ଦେଖ, ମୁଁ ଏଠି ଫେଡ଼ିବି ନା ମିଶେଇବି? ମୁଁ ଏଠି କ'ଣ କରିବି? ମିଶେଇ ଦେବି। ଯଦି ମିଶେଇ ଦେବି, ଏଠି ମାଇନସ୍ 21 by y, ଏଠି 21 by y। ଏଠି ମୁଁ କ'ଣ କରିବି? ଏଠି ପ୍ଲସ୍ କରିଦେବି। ଦେଖ, minus 21 by y plus 21 by y, plus କରିଦେଲି ବୋଲି କଟିଗଲା। ତ 14 ଏକ୍ସରେ 9 ଏକ୍ସ ମିଶିଗଲା, ଇଏ କେତେ ହେଇଗଲା? 23x is equal to 63ରେ 6 ମିଶିଗଲା, ଇଏ ହେଇଗଲା ନା 69। ତ ଏକ୍ସ ଆମର କେତେ ଆସିଗଲା? ଏକ୍ସ ଆସିଗଲା 3 ଆସିଗଲା। ଏକ୍ସ କେତେ ଆସିଗଲା? 3 ଆସିଗଲା। ଏଠି କାହିଁକି 3 ଆସିବ? ଏଇ 23ରେ 69 କଟିଯିବ, ଏଠି 3 ହେଇଯିବ। ଏକ୍ସ ଇକ୍ୱାଲ ଟୁ 3 ଆସିଗଲା। ଓକେ, ଏକ୍ସ ଯଦି 3 ଆଇଲେ ଏକ୍ସ ର ଭ୍ୟାଲୁ ପକେଇ ଦିଅ ଯେକୌଣସି ଗୋଟେ ଇକ୍ୱେସନ। ମୁଁ କ'ଣ କଲି? ଏ ଲେଖ, x is equal to 3, equation 1ରେ ସ୍ଥାପନ କର। X ର ଭ୍ୟାଲୁ 3 ବୋଲି ତମେ ଇକ୍ୱେସନ 1ରେ ପକେଇ ଦିଅ। ତାହେଲେ ଏଠି କ'ଣ ହେଲା? 2 ଇଣ୍ଟୁ x ବଦଳରେ ପକେଇ ଦିଅ 3, minus 3 divided by y equal to 9. That implies ଏଟା କେତେ ହେଲା? 6 minus 3 by y equal to 9 ହେଇଗଲା। That implies ଏପଟରେ ରହି ମାଇନସ୍ 3 ୱାଇ, ଏପଟେ ରହୁ ମାଇନସ୍ 3 ବାଇ ୱାଇ ରହିଲା, ଏଇ 6ଟା ଡାହାଣ ପଟି ପଳେଇଲା, 9 ମାଇନସ୍ 6 ହେଇଗଲା ନା। ତାହେଲେ minus 3 by y is equal to ହେଇଗଲା 3। ତାହେଲେ ୱାଇ ତାହେଲେ ଏଠି କେତେ ହେଲା? ମାଇନସ୍ 3 ମାଇନସ୍ 3 କ୍ୟାନସଲ ହେଇଗଲା ନା, ମାଇନସ୍ 1 ବାଇ ୱାଇ ତାହେଲେ କେତେ ହେଇଗଲା? ମାଇନସ୍ 1 ବାଇ ୱାଇ କେତେ ହେଇଗଲା? ଆଚ୍ଛା, ଠିକ ଅଛି ତ ନା କୋଉଠି କିଛି ଭୁଲ ହେଲା? ଏକ୍ସ ଇକ୍ୱାଲ ଟୁ କେତେ ଦେଇଥିଲା କି? ଏକ୍ସଟା ଆମର କେତେ ବାହାରିଲା? ହଁ, ଏକ୍ସଟା ବାହାରିଲା ଆମର, ହଁ ଠିକ ଅଛି, 1 minus 1 by y equal to ଏଠି ହେଲା 1 ମାଇନସ୍ 1 ବାଇ, ତାହେଲେ ୱାଇ କେତେ ହେଇଗଲା? ୱାଇ ହେଇଗଲା ମାଇନସ୍ 1। ୱାଇ ହେଇଗଲା କ'ଣ? ୱାଇ ହେଇଗଲା ମାଇନସ୍ 1। ଓକେ, ତ ଏକ୍ସ ବାହାରିଲା 3, ୱାଇ ବାହାରିଲା ମାଇନସ୍ 1। ଏକ୍ସ କମା ୱାଇ ଦେଇଦେବ, ଏଠି ଲେଖିଦେବ 3 କମା ମାଇନସ୍ 1। ତ ଏକ୍ସ ର ଭ୍ୟାଲୁ ଆସିଲା 3, ୱାଇ ର ଭ୍ୟାଲୁ ଆସିଲା ମାଇନସ୍ 1। ତ ଏଠି ତମେ ମାଇନସ୍ 3 ମାଇନସ୍ 3 କାଟିଦେଲା ପରେ minus 1 by y equal to 1, ଏଟା କ୍ରସ୍ ମଲ୍ଟିପ୍ଲିକେସନ, ଏଟା କ୍ରସ୍ ମଲ୍ଟିପ୍ଲିକେସନ କରିଦିଅ, ୱାଇ ହେଇଯିବ ନା ମାଇନସ୍ 1। ବୁଝି ହଉଛି ନା ନାହିଁ? ନେକ୍ସଟ କ୍ୱେଶ୍ଚନ ଯିବା, ଆଇଭି ରେ କ'ଣ କହୁଛି ଦେଖିବା। ଆଇଭି ରେ କହିଲା 4x plus 6y equal to 3xy, ତାପରେ କହୁଛି 8x plus 9y equal to 5xy। ତ ଏଇଠି ଆମେ କ'ଣ କରିବା ଦେଖ, ମୁଁ ଏଠି ଲେଖିଲି 4x plus 6y equal to 3xy, ଏଟା ହଉଛି ଇକ୍ୱେସନ 1। ତାପରେ କ'ଣ କହିଲା? 8x plus 9y equal to 5xy, ଏଟା ହେଇଗଲା ଇକ୍ୱେସନ 2। ଦେଖ, ଏ ଯୋଉ ଦିଟା ଯାକ ଇକ୍ୱେସନରେ ମୁଁ କ'ଣ କରିବି, ଏଠି ଦେଖ, ଏଠି 4x ଅଛି, ଏଠି 6y ଅଛି, ଏଠି ଦେଖ 3xy ଗୋଟେ ଟର୍ମ ଆସୁଛି। ଏଇ ଯୋଉ xy ଟର୍ମଟା ଆମକୁ କନଫ୍ୟୁଜ କରୁଛି। ତ ମୁଁ ଚେଷ୍ଟା କରିବି ଦିଟା ଯାକ ଇକ୍ୱେସନରୁ ଏଇ ଯୋଉ xy ଟର୍ମଟାକୁ ମୁଁ ଏଲିମିନେଟ କରିଦେବା ପାଇଁ। ପ୍ରଥମ ମୁଁ କ'ଣ କଲି, ସେଥିପାଇଁ ଉଭୟ ଏଇଠି ଲେଖିଦବ, ଉଭୟ ସମୀକରଣରୁ, ଉଭୟ ସମୀକରଣରେ xy ଭାଗ କର। ଉଭୟ ସମୀକରଣ ଆମେ କ'ଣ କରିବା? xy ଭାଗ କରିବା। ତାହେଲେ ଏଟା କେତେ ହେଇଯିବ? 4x by xy plus 6y by xy equal to 3xy by xy। ତ ଇଏ କେତେ ହେଇଗଲା? ଏଇ ଇକ୍ୱେସନଟା କ'ଣ ହେଇଗଲା? ତାହେଲେ ଇଏ ହେଇଗଲା 4 by y plus 6 by x equal to 3, equal to କେତେ ହେଇଗଲା? 3 ହେଇଗଲା। ଠିକ ଅଛି। ନେକ୍ସଟ ଦେଖ, ଏଟା କ'ଣ କରିବା? 8x, ମୁଁ କହିଥିଲି ଦିଟା ଯାକ ଇକ୍ୱେସନ ହରିବ, 8x by xy plus 9y by xy equal to 5xy divided by xy। Okay, ତ ଇଏ କେତେ ହେଇଗଲା? ଇଏ ହେଇଗଲା ନା 8 ଡିଭାଇଡେଡ ବାଇ y। ଆରେ ଏଠି xy ରେ x 8x ରେ xy x x cancel ହେଇଗଲା, ଏଠି y y cancel ହେଇଗଲା, ଏଠି xy xy cancel ହେଇଗଲା। 8 by y plus 9 by x equal to କେତେ ହେଇଗଲା? 5 ହେଇଗଲା ନା। ଓକେ, ତ ଆମେ ଏଠି କ'ଣ କରିବା? ଏଇଠି ଆମେ କ'ଣ କରିବା? ଏଟାକୁ ଇକ୍ୱେସନ ଦେଇଦିଅ, ଏଟାକୁ ଇକ୍ୱେସନ 3 ବୋଲି ଦେଇଦିଅ, ଏଟାକୁ ଇକ୍ୱେସନ 4 ବୋଲି ଦେଇଦିଅ। ଦୁଇଟା ଇକ୍ୱେସନ ନାଁ ଦେଇଦେଲେ। ଏବେ କ'ଣ କରିବା ଦେଖ, ତ ଏଠି 4 ବାଇ ୱାଇ ଅଛି, ଏଠି 8 ବାଇ ୱାଇ ଅଛି। ମୁଁ ଏଠି କ'ଣ ଚାହିଁବି? ମୁଁ ଏଠି ଚାହୁଁଛି ଯେ ୱାଇ ଟାକୁ ଏଲିମିନେଟ କରିବାକୁ। ମୁଁ ଏଠି କ'ଣ କରିବି? ଇକ୍ୱେସନ 3ରେ ଗୋଟେ 2 ଗୁଣି ଦେବି। ଏଠି କ'ଣ ଲେଖିଲି? ଇକ୍ୱେସନ 3 ଇଣ୍ଟୁ 2। ଇକ୍ୱେସନ 3ରେ 2 ଗୁଣି ଦେଲେ କେତେ ଗଲା? 8 divided by y plus 6, 6ରେ 6ରେ 2 ଗୁଣି ହେଇଗଲା, ହେଇଗଲା ନା 12 by x equal to 3ରେ 2 ଗୁଣି ହେଇଗଲା, ହେଇଗଲା 6। ଆଉ ଇକ୍ୱେସନ ଯୋଉଟା ଆମର ଇକ୍ୱେସନ 4 ରହିଲା, ଇକ୍ୱେସନ 4ରେ ଆମର କିଛି ଚେଞ୍ଜ କରିବାର ନାହିଁ, ତାହେଲେ ମୁଁ ସେଇଥିପାଇଁ ଲେଖିଦେଲି ଇକ୍ୱେସନ 4 ଗୁଣନ 1। ଯେକୌଣସି ଇକ୍ୱେସନ ଆମେ ଯଦି 1ଟେ ଗୁଣିଦେବା, ତାର କିଛି ଚେଞ୍ଜ ଆସିବ ନାହିଁ। ତ ଇଏ ରହିଲା 8 by y plus 9 by x equal to କେତେ ହେଇଗଲା? ଇଏ ହେଇଗଲା 5କୁ 5 ରହିଲା। ତାପରେ କ'ଣ କରିବା? ଏଇ ଦିଟା ଇକ୍ୱେସନକୁ ଫେଡ଼ିଦେବା। ଫେଡ଼ିଦେଲେ 8y 8y cancel ହେଇଗଲା ନା? ଏଟାକୁ ମାଇନସ୍ କର, ମାଇନସ୍ କରିଦେଲେ 8 by y 8 by y cancel ହେଇଗଲା, 12 by x minus 9 by x, ଏଟା କେତେ ହେଇଗଲା? 3 ବାଇ ଏକ୍ସ ରହିଲା ନା? ଆରେ 12 ଡିଭାଇଡେଡ ବାଇ ଏକ୍ସ ରୁ ଯଦି ମୁଁ 9 ଡିଭାଇଡେଡ ବାଇ ଏକ୍ସ କୁ ଫେଡ଼ିବି, କେତେ ରହିବ? 3 ଡିଭାଇଡେଡ ବାଇ ଏକ୍ସ ରହିବ। 6ରୁ 5 ଗଲା, କେତେ ରହିଲା? 1 ରହିଲା। ତାହେଲେ 3 ବାଇ ଏକ୍ସଟା କେତେ ହେଇଗଲା? 1 ହେଇଗଲା। ତ ଏଠି କ୍ରସ୍ ମଲ୍ଟିପ୍ଲିକେସନ କରିଦିଅ, ଏକ୍ସଟା କେତେ ହେଇଗଲା? ଏକ୍ସ ଆସିଗଲା 3। ଏକ୍ସ କେତେ ଆସିଗଲା? ଏକ୍ସ ଆସିଗଲା 3। ଯଦି ଏକ୍ସ 3 ଆସିଗଲା, ଆମେ ଏଠି ଇକ୍ୱେସନ ପକେଇ ଦିଅ, ଇକ୍ୱେସନ ପକେଇ ଦିଅ। ଏଠି ମୁଁ କ'ଣ କଲି? X is equal to 3, equation 3ରେ ମୁଁ କ'ଣ କଲି? ସ୍ଥାପନ କଲି। ସ୍ଥାପନ କର, ଇକ୍ୱେସନ 3ରେ ପକେଇ ଦିଅ। ତାହେଲେ 4 by y plus 6, x ବଦଳରେ ପକେଇଦେବି 3, 6 divided by 3 equal to 3। ତ y ନା sorry, 4 divided by y plus 2 equal to 3। ତ ଇଏ ହେଇଗଲା 4 by y equal to 1 ହେଇଗଲା। 2ଟା ସେପଟେ ଯାଇକି ଫେଡ଼ି ହେଇଯିବ, 1 ହେଇଗଲା। 4 divided by y equal to 1 ହେଇଗଲା। ତାହେଲେ y କେତେ ଆସିଗଲା? Y ଆସିଗଲା 4। ତ x ଆସିଗଲା 3, y ଆସିଗଲା 4। ତ ଏଇଠି ଲେଖିଦେଇପାରିବ x comma y equal to 3 comma 4। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି ଦେଖିବା। ଭି ବିଟ୍ ଭି ରେ କ'ଣ କହୁଛି? A minus b whole into x plus a plus b whole into y equal to a square minus 2ab minus b square। ତା ତଳକୁ ଆଉ ଗୋଟେ କ'ଣ କହୁଛି? କହିଲା a plus b whole into x plus a plus b whole into y equal to a square plus b square। ଠିକ ଅଛି, ମୁଁ ଏଇଠି କ'ଣ କରୁଛି ଦେଖ। ମୁଁ ଏଇଠି କ'ଣ ଲେଖିଲି? ଏଠି ଦେଖ, a minus b whole into x ଅଛି plus a plus b whole into y ଅଛି equal to a square minus 2ab minus b square। ତା ତଳକୁ କ'ଣ ଦେଇଛି ଇକ୍ୱେସନଟେ? A plus b whole into x, a plus b whole into y equal to a square plus b square। ଦେଖ, ଏଇ ଯୋଉ ଦିଟା ଯାକ ଯୋଉ ମତେ ଇକ୍ୱେସନ ଦେଇଛି, ଏଟାକୁ ଇକ୍ୱେସନ 1 ଦେଇଦିଅ, ଏଟାକୁ ଇକ୍ୱେସନ 2 ବୋଲି ଦେଇଦିଅ। ଡାଇରେକ୍ଟ ମୁଁ କ'ଣ କରିବି? 1 ରୁ 2 କୁ ଫେଡ଼ିବି। ଦେଖ, କାହିଁକି ମୁଁ ଡାଇରେକ୍ଟ ଫେଡୁଛି ଦେଖ। ଏଇଠି ଦେଖ, a plus b whole into y, ଏଠି ବି a plus b whole into y ଅଛି। ମୁଁ ଯଦି ଏଇଟାକୁ ଫେଡ଼ିଦେବି, ତାହେଲେ ଏଇଠି y ଟର୍ମଟା କ'ଣ ହେଇଯିବ? ଏଠୁ ଏଲିମିନେଟ୍ ବା ଅପସାରିତ ହେଇଯିବ। କେବଳ ମତେ x term ରହିବ, ମତେ ବାହାର କରିବାକୁ ସୁବିଧା ହବ। ତ ଏଠି କ'ଣ କଲି? ଏଟା ମାଇନସ୍ କରିଦେଲି ବା ବିୟୋଗ କରିଦେଲି। ବିୟୋଗ କରିଦେଲେ କେତେ ହେଲା? A plus b whole into y, a plus b whole into y cancel ହେଇଗଲା। ଇଏ କେତେ ରହିଲା? A minus b minus ଆରେ a plus b minus a minus b ହେଇଗଲା। ହୋଲରେ କିଏ ରହିବ? ହୋଲରେ ଏଠି x ରୁଖ। ମୁଁ କ'ଣ କହୁଛି ବୁଝି ହଉଛି ନା? ଏଠି a minus b whole into x ଥିଲା, ଏଠି a plus b whole into x ଥିଲା। ୟାକୁ ଯେତେବେଳେ ଫେଡ଼ିବା, ଏଠି x ଟା କମନ ନେଇଗଲେ, ଏଠି କିଏ ରହିଲା? A minus b, a minus b ଲେଖିଲି, ମାଇନସ୍ a plus b ରହିଲା। ଏଠି ମାଇନସଟା ପଶିଗଲେ ଏଟା ହେଇଗଲା ନା minus a minus b, minus a minus b whole into x ରହିଲା, ଇକ୍ୱାଲ ଟୁ କେତେ ହେଇଗଲା ଦେଖ। ଏ ସ୍କୋୟାର ତଳେ ଏ ସ୍କୋୟାର ଅଛି, ଏ ସ୍କୋୟାର ଏ ସ୍କୋୟାର କଟିଯିବ ଫେଡ଼ିଦେଲେ। ଏଠି ରହିଲା ମାଇନସ୍ 2ab ରହିଲା, ମାଇନସ୍ ବି ସ୍କୋୟାର ରୁ minus b square, minus b square minus b square, minus 2b square ହେଇଗଲା। ଠିକ ଅଛି, ତ ଦେଖ, ଏଠି plus a minus a cancel, ତାହେଲେ ମାଇନସ୍ 2bx ରହିଲା ଏଠି, ଇକ୍ୱାଲ ଟୁ କେତେ ହେଇଗଲା? ଏଠି ଦେଖ, minus 2ab minus 2b square ଅଛି, ତ ଏଠି ମାଇନସ୍ 2b ଟାକୁ ମୁଁ କମନ ନେଇଗଲି। ଏଠି କିଏ ରହିଲା? ଏଠି ରହିଲା ଏ, ଏଠି ବି ସ୍କୋୟାର ଗୋଟେ ବି କମନ ପଳେଇଛି, ଏଠି ରହିଲା ବି। ମୁଁ କ'ଣ କହୁଛି ବୁଝିହେଲା ନା? ତ ଏଠି minus 2b minus 2b cancel ହେଇଗଲା ନା? ତାହେଲେ ଏଠି ଏକ୍ସ କେତେ ହେଇଗଲା? ଏକ୍ସ ଆସିଗଲା ଏ ପ୍ଲସ୍ ବି। ଏକ୍ସ କେତେ ଆସିଗଲା? ଏକ୍ସ ଆସିଗଲା ଆମର ଏ ପ୍ଲସ୍ ବି। ମୋ କାମ ହଉଛି ଏଇ ଯୋଉ ଏକ୍ସ ର ଭ୍ୟାଲୁଟାକୁ ମୁଁ କ'ଣ କରିବି? ଯେକୌଣସି ଗୋଟେ ଇକ୍ୱେସନରେ ପକେଇଦେବି, ୱାଇ ର ଭ୍ୟାଲୁ ବାହାର କରିଦେବି। ଠିକ ଅଛି, ତ ମୁଁ କ'ଣ କଲି? X equal to a plus b equation 1ରେ ମୁଁ କ'ଣ କଲି? ସ୍ଥାପନ କରିବି। ସ୍ଥାପନ କର, ପକେଇବ x equal to a plus b ପକବ। ତାହେଲେ ମୁଁ କ'ଣ ଲେଖିବି? ଫାଷ୍ଟ ଅଛି ଏ ମାଇନସ୍ ବି ରହିଲା, ଇଣ୍ଟୁ ଏକ୍ସ ଅଛି, ଏକ୍ସ ବଦଳରେ କେତେ ଲେଖିବି? ଏ ପ୍ଲସ୍ ବି ଲେଖିଲି। ଠିକ ଅଛି, plus a plus b whole into y, ଯେଟା ଯାହା ୱାଇ ବଦଳ ୱାଇ ତ ୱାଇ ରହିଲା, ଏଟା ହେଇଗଲା a square minus 2ab minus b square। ଏଟା ଗୁଣ, ଏଟା ଦେଖ, a minus b whole into a plus b, ଏଟା କାହାର ସୂତ୍ର? A minus b whole into a plus b, ଏଟା ନା a square minus b square ର ସୂତ୍ର। ତାହେଲେ a square minus b square plus a plus b whole into y equal to a square minus 2ab minus b square। ଠିକ ଅଛି, ଯୋଉ a square minus b square ଟାକୁ ଡାହାଣ ପଟିକି ନେଇ ଆସ ଏପଟେ। ତାହେଲେ ବାଁ ପଟରେ କିଏ ରହିଲା? ବାଁ ପଟରେ କିଏ ରହିଲା? ବାଁ ପଟରେ ରହିଲା a plus b whole into y ରହିଲା। ଆଉ a square minus b square ଟା ମୁଁ ସେପଟିକି ନେଇଗଲି। ତାହେଲେ ଏଟା କେତେ ହେଇଗଲା? A square minus 2ab minus b square ଏପଟେ ଥିଲା, ଆଉ ମୁଁ ଆମର ଡାହାଣ ପଟି କିଏ ନେଇଗଲି? ଏ ସ୍କୋୟାରକୁ ନେଇଗଲି। A square plus a square ଥିଲା, ସେପଟେ ଗଲେ ମାଇନସ୍ ଏ ସ୍କୋୟାର ହେଇଗଲା। ମାଇନସ୍ ବି ସ୍କୋୟାର ଥିଲା, ସେପଟେ ଗଲେ ପ୍ଲସ୍ ବି ସ୍କୋୟାର ହେଇଗଲା। ଠିକ ଅଛି, ଏଠି ଦେଖ, plus a square minus a square cancel, minus b square plus b square cancel। ତାହେଲେ ୱାଇ, ତାହେଲେ a plus b whole into y କେତେ ହେଇଗଲା? ମାଇନସ୍ 2ab ହେଇଗଲା।
ତାହେଲେ y କେତେ ହବ? Y ହେଇଯିବ minus 2ab divided by a plus b। ଠିକ ଅଛି। ତ ଆମର x ବାହାରିଗଲା a plus b, y ବାହାରିଲା minus 2ab divided by x a plus b। ତ ମୁଁ ଲେଖିଦେବି x comma y equal to ଲେଖିଦେବି କେତେ? A plus b comma minus 2ab divided by a plus b। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଯିବା, ଭି ଫାଷ୍ଟ I। V first I କ'ଣ କହୁଛି ଦେଖିବା। ଭି ଫାଷ୍ଟ I ରେ କ'ଣ କହିଲା ଦେଖ। କହିଲା x by a plus y by b equal to 2। ତାପରେ କହୁଛି x minus by equal to a square minus b square। ଠିକ ଅଛି। ଦେଖ କ'ଣ କହିଲା, x by a plus y by b equal to 2, equation 1 ଦେଇଦିଅ ଏକୁ। ଆଉ ଗୋଟେ କ'ଣ କହୁଛି, x minus by equal to a square minus b square, ଏଟାକୁ ଇକ୍ୱେସନ 2 ବୋଲି ଦେଇଦିଅ। ଠିକ ଅଛି। ଦେଖ, ଏଠି ଆମକୁ x by a ଦେଇଛି ପ୍ଲସ୍ y by b ଦେଇଛି। ତ ଏଇ କ୍ଷେତ୍ରରେ ମୁଁ କ'ଣ କରିବି? ମୁଁ ସିଧାସଳଖ ଡାଇରେକ୍ଟ ମୁଁ ଏଟାକୁ ଚାହୁଁଛି, ମୁଁ ସପୋଜ ଚାହୁଁଛି ଏଟା ଆମେ ଅପସରଣ ପ୍ରଣାଳୀରେ ବହୁତ ସାରା କ୍ୱେଶ୍ଚନ କଲେଣି, 5ଟା କ୍ୱେଶ୍ଚନ କଲେଣି। ମୁଁ ଏଟାକୁ ଚାହୁଁଛି ବଜ୍ର ଗୁଣନ କରିବି, କିମ୍ବା ମୁଁ ଏଟାକୁ ଚାହୁଁଛି ଆମର ପ୍ରତିକଳ୍ପନରେ କରିବା, ବଜ୍ର ଗୁଣନ କରିବା। ବଜ୍ର ଗୁଣନ କରିବା। ଦେଖ, ବଜ୍ର ଗୁଣନ କଲେ ମୁଁ କ'ଣ କରିବି? ଦୁଇଟା ଇକ୍ୱେସନ ପାଇଲ। ଏଠି a1 କେତେ? a1 କେତେ? a1 ହେଉଛି 1 ବାଇ ଏ। ତାପରେ b1 କେତେ? b1 ହେଉଛି y by, sorry, 1 by b, b1 ହେଉଛି 1 ବାଇ b। c1 କେତେ? c1 ହେଉଛି ମାଇନସ୍ 2। ଠିକ ଅଛି। ତାପରେ ଦେଖ, a2 କେତେ? a2 ହେଉଛି a। b2 କେତେ? b2 ହେଉଛି ମାଇନସ୍ b। c2 କେତେ? c2 ହେଉଛି ନା minus whole into a square minus b square। କିଏ ବୁଝିପାରିଲ ନା ବୁଝିପାରିନ? ଦେଖ, ଏଠି x ସହିତ କିଏ ଗୁଣି ହେଇକି ଅଛି? 1 ବାଇ ଏ। ତ a1 ହେଉଛି 1 ବାଇ ଏ। ଏଠି y ସହିତ କିଏ ଗୁଣି ହେଇକି ଅଛି? 1 ବାଇ ବି ଗୁଣି ହେଇଛି, b1 ହେଉଛି 1 ବାଇ ବି। ଏଠି c1 ଟା କେତେ? ଏପଟେ b 2 ଟା ଡାହାଣ ପଟରେ ଅଛି, ଏପଟିକି ପଳେଇଲେ ମାଇନସ୍ 2 ହେଇଯିବ। ଠିକ ଅଛି। ତ a1 a2, b1 b2, c1 c2 ପାଇଗଲେ। ଏବେ କ'ଣ କରିବା? ନର୍ମାଲି ଫର୍ମୁଲା ପକେଇବା। ଫର୍ମୁଲାରେ କ'ଣ ଥିଲା? x divided by କ'ଣ ଥିଲା formula? b1 c2 minus b2 c1 equal to y divided by କ'ଣ ଥିଲା? c1 a2 minus c2 a1 equal to 1 divided by କ'ଣ ଥିଲା? a1 b2 minus a2 b1। Okay, ତ ଏଠି ଆମେ କ'ଣ କଲେ? X by b1 b c2 minus b2 c1, y by c1 a2 minus c2 a1, 1 by a1 b2 minus a2 b1। Formula ପକେଇଦେଲେ। ଏବେ ଫର୍ମୁଲାରେ ଭ୍ୟାଲୁ ପକେଇ ଚାଲ। X divided by b1 କେତେ? b1 ହେଉଛି 1 by b into c2 କେତେ? c2 ହେଉଛି minus a square minus b square whole minus symbol ଦିଅ, ମାଇନସ୍ ଚିହ୍ନ ଦେଲେ। b2 କେତେ? b2 ହେଉଛି ମାଇନସ୍ b ଗୁଣନ c1। c1 କେତେ? c1 କେତେ? c1 ହେଉଛି minus 2 equal to y divided by c1 କେତେ? c1 ହେଉଛି ମାଇନସ୍ 2 ଗୁଣନ a2 କେତେ? a2 ହେଉଛି a minus c2 କେତେ? c2 ହେଉଛି minus whole into a square minus b square ଗୁଣନ a1 କେତେ? a1 ହେଉଛି 1 by a equal to 1 divided by କ'ଣ ହେଇଗଲା? 1 divided by a1 କେତେ? a1 ହେଉଛି 1 by a, b2 କେତେ? b2 ହେଉଛି minus b minus a2 କେତେ? a2 ହେଉଛି a into b1 କେତେ? b1 ହେଉଛି 1 by b। ଠିକ ଅଛି, ଭ୍ୟାଲୁ ପକେଇଦେଲେ। ଏବେ ଗୁଣିବା। X divided by ଇଏ କେତେ ହେଇଗଲା? Minus a square minus b square divided by b। Minus b ରେ ମାଇନସ୍ 2 ଗୁଣ ଦେଲା, ହେଲା plus 2b, plus 2b। ଏଠି ଗୋଟେ ମାଇନସ୍ ସିମ୍ବଲ ହେଇଗଲା, ଇଏ ହେଇଗଲା minus 2b equal to y divided by minus 2 ରେ ଗୁଣ ଦେଲେ ହେଇଗଲା minus 2a, minus minus ହେଇଗଲା plus a square minus b square divided by a equal to 1 divided by ମାଇନସ୍ ବି ରେ 1 ବାଇ ଏ ଗୁଣିଲେ minus b by a minus a by b। Okay, ପାଇଗଲ। ଏବେ କ'ଣ କରିବା? ଏମାନଙ୍କୁ ପୁଣି ଆହୁରି ସଲ୍ଭ କରିବା। ଦେଖ ମୁଁ କ'ଣ କରୁଛି। X divided by ଏଠି କେତେ ଗଲା? ଏଠି ମାଇନସଟାକୁ ବ୍ରାକେଟ ଭିତରକୁ ପୁରେଇ ଦିଅ, ହେଇଗଲା ନା ମାଇନସ ଏ ସ୍କୋୟାର। ଏ ମାଇନସଟା ବ୍ରାକେଟ ଭିତରକୁ ଗଲେ ମାଇନସ ବି ସ୍କୋୟାରଟା ହେଇଗଲା ପ୍ଲସ ବି ସ୍କୋୟାର। ଏ ଦେଖ, ତଳେ ଏଠି ବି ଅଛି, ଏଠି ମାଇନସ ଟୁ ବି ଅଛି। ଯେତେବେଳେ ଆମେ ଲସାଗୁ ନବା, ବି ନବା, ଆଉ ଏଠି ବିଟା ଯାଇକି ଏଠି ମାଇନସ ଟୁ ବି ସହିତ ଗୁଣି ହେଇଯିବ ନା, ଇଏ ହେଇଗଲା minus two b square divided by କିଏ ରହିଲା? ବି ରହିଲା। ମୁଁ କ'ଣ କଲି? ଏଇଟାକୁ ଏଟାକୁ ଫେଡ଼ିଦେଲି। ଏଇ ଯୋଉ ଭଗ୍ନାଂଶଟା ରହିଲା, ଏଟାରୁ ଏଟାକୁ ଫେଡ଼ିଦେଲି। ଫେଡ଼ିଦେଲେ କେତେ ହେଇଗଲା? Minus a square plus b square minus two b square divided by b ହେଇଗଲା। ଇକ୍ୱାଲ ଟୁ ଦିଅ y divided by minus two ଏ ରେ ଏ ଗୁଣିଲେ ହେଇଗଲା ନା minus two a square plus a square minus b square ଥିଲା ଯାହା ରହିଲା, ଡିଭାଇଡେଡ ବାଇ କିଏ ହେଇଗଲା? ଏ ହେଇଗଲା। ଇକ୍ୱାଲ ଟୁ ଦେଇ ଦେଇକି ଲେଖ one divided by minus b minus b by ଏଟା ଲସାଗୁ ୟାଙ୍କର ପଳେଇଲା ଏ ବି। ଇଏ ହେଇଗଲା କେତେ? ଏଠି ଏ ବି ରେ ଏ ଗୁଣି ହେଇଗଲା ମାଇନସ, ଏଠି ବି ରହିଲା, ବି ରେ ଏଠି ଗଲା ମାଇନସ ବି ସ୍କୋୟାର। ଏ ବି ରେ ଏଠି ବି ହରିଗଲା, ଏଠି ଏ ରହିଲା, ମାଇନସ ଏ ସ୍କୋୟାର। ଠିକ ଅଛି, minus a square minus b square ବୋଲି ଲେଖିଦିଅ। ଠିକ ଅଛି, ଗୋଟେ ନେକ୍ସଟ ଆଉ ଗୋଟେ ସ୍ଲାଇଡ ଆଡ କରିବା। ଓକେ, ତ ଦେଖ କ'ଣ ପାଇଲେ? ଇକ୍ୱେସନ କ'ଣ ନା ଆମର କ'ଣ ପାଇଲେ? X divided by ପାଇଥିଲେ ଆମେ କ'ଣ? X divided by minus a square plus b square minus two b square divided by b ପାଇଲେ। ଇକ୍ୱାଲ ଟୁ କ'ଣ ହେଲା? Y divided by କ'ଣ ହେଲା? Minus two a square plus a square minus b square divided by a ପାଇଲେ। ଇକ୍ୱାଲ ଟୁ ୱାନ୍ ଡିଭାଇଡେଡ ବାଇ କ'ଣ ପାଇଲେ? Minus a square minus b square divided by a b ପାଇଲେ। ଠିକ ଅଛି, ତ ଏଟାକୁ ଆଉ ଟିକେ ସଲ୍ଭ କର। ଏକ୍ସ ଡିଭାଇଡେଡ ବାଇ ମାଇନସ, ଏଠି ମାଇନସ ଟୁ ବି ସ୍କୋୟାର, ଏଠି ବି ସ୍କୋୟାର, କେତେ ଗଲା? ବି ସ୍କୋୟାର ଖାଲି ରହିଲା ନା, ତାହେଲେ ଏଟା କେତେ ଗଲା? Minus a square minus b square by b ହେଇଗଲା। ଇକ୍ୱାଲ ଟୁ ଏଟା ୱାଇ ଡିଭାଇଡେଡ ବାଇ ଇଏ କେତେ ଗଲା? Minus two a square plus a square, ଏଟା ହେଇଗଲା ନା ମାଇନସ ଏ ସ୍କୋୟାର ରହିଲା, minus b square divided by a equal to one divided by minus a square minus b square divided by a b। ଏବେ କ'ଣ କରିବ? ଏଇଟାକୁ ୟା ସହିତ ସମାନ କରିବ, ତାପରେ ପୁଣି କରିବ ଏକୁ ପୁଣି ୟା ସହିତ ସମାନ କରିବ। ତ ଏଠି ମୁଁ କ'ଣ କରିବି? X divided by minus a square minus b square by b is equal to 1 divided by minus a square minus b square divided by ab। ତ ଏଠି ଦେଖ, minus a square minus b square, ଏଠି minus a square minus b square cancel ହେଇଗଲା, ଏଠି ବି ଏଠି ବି କ୍ୟାନସଲ ହେଇଗଲା, ଏଠି ରହିଲା ଏ ରହିଲା ନା। That implies ତମର ଏଠି ଦେଖ x ଟା ତମର ଏ ଆସିଯିବ, କ୍ରସ୍ ମଲ୍ଟିପ୍ଲିକେସନ କରିଦବ, x ଆସିଗଲା 1 ବା ଏ ଆସିଗଲା। ତାପରେ କ'ଣ କରିବା? Y divided by minus a square minus b square divided by a କୁ କାହା ସହିତ ସମାନ କରିବ? ସେଇ 1 by minus a square minus b square divided by a b ସହିତ ସମାନ କରିବ। ଯଦି ଏଠି ସମାନ କରିବ, ଏଠି minus a square minus b square, ଏଠି minus a square minus b square cancel ହେଇଗଲା, ଏଠି ଏ ଏଠି ଗୋଟେ ଏ କ୍ୟାନସଲ ହେଇଗଲା। ତମେ ଦେଖିବ y କେତେ ହେଇଯିବ? Y ହେଇଯିବ ତମର b, y ହେଇଯିବ ତମର b। ତ ତମର x ଆଉ y କେତେ ଆସିଗଲା? X ଆଉ y କେତେ ଗଲା? A କମା b ଆସିଗଲା। X y କେତେ ଆସିଗଲା? A b ଆସିଗଲା। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି ଦେଖିବା। V double I ରେ କ'ଣ କହିଲା? 5 by x y minus 2 by x minus y plus 1 equal to 0, 15 by x plus y plus 7 by x minus y minus 10 equal to 0। ଠିକ ଅଛି, ତ ମୁଁ ଏଠି କ'ଣ କରିଲି ଦେଖ, ମୁଁ ଏଠି ଲେଖିଲି 5 divided by x plus y minus 2 divided by x minus y plus 1 equal to 0। ଆଉ ଗୋଟେ କ'ଣ ଲେଖିଛି ଏଠି? 15 divided by x plus y plus 7 divided by x minus y minus 10 equal to 0। Okay, ମୁଁ ଏଠି କ'ଣ କଲି? ମୁଁ କହିଲି ମନେ କର 1 by x plus y କୁ ମୁଁ ନେଇଗଲି u O 1 by x minus y କି ନେଇଗଲି ମୁଁ ଏଠି କେତେ? V। ମୁଁ କାହିଁକି ନଉଛି ଦେଖ, ଏଠି ଦେଖ ଦିଟା ଟର୍ମ ଏଠି କ'ଣ ଅଛି? 5 by xy ଅଛି ନା, x plus y 2 by x minus y ଅଛି। ତ ମୁଁ ଏଠି ଯଦି x ମାନେ 1 by x plus y କି ଯେକୌଣସି ଗୋଟେ କନଷ୍ଟାଣ୍ଟ ଭ୍ୟାଲୁ ଧରି ନେବି, ତାହେଲେ କ'ଣ ହବ? ଏଟା ଗୋଟେ ଇକ୍ୱେସନ ଫର୍ମାଟକୁ ଆସିଯିବ। ବୁଝିହେଉଛି ନା ନାହିଁ? ଏଟା ଗୋଟେ ପ୍ରପର ଇକ୍ୱେସନ ଫର୍ମାଟକୁ ଆସିଯିବ। ମୁଁ ସେଥିପାଇଁ କ'ଣ କଲି? 1 by x plus y କି ୟୁ ନେଇଗଲି ଆଉ 1 by x minus y କି ନେଇଗଲି ଭି ବୋଲି। ଠିକ ଅଛି? ତ ଏଇଟା କ'ଣ ହେଇଯିବ ତାହେଲେ? ଏଇଟା କ'ଣ ଲେଖିଦେବା? ଏଟା ହେଇଯିବ ନା 5u minus 2v plus 1 equal to 0 ହେଇଯିବ ନା? ଆଉ ଏଟା କ'ଣ ହେଇଯିବ? ଏଟା ହେଇଯିବ ନା 15u plus 7v minus 10 equal to 0 ହେଇଯିବ। ବୁଝିଲା କି ନାହିଁ? ତ ମୁଁ ଏଟାକୁ ଦେଇଦେଉଛି, ଆମର ଏଇଟାକୁ ଦେଇଦେଲି ମୁଁ ଇକ୍ୱେସନ 1 ବୋଲି, ଏଟାକୁ ଦେଇଦେଲି ଇକ୍ୱେସନ 2 ବୋଲି। ଓକେ, ଦେଖ ମୁଁ ଏଠି କ'ଣ କରିବି। ଏଠି 5u ଅଛି, ଏଠି 15u ଅଛି। ମୁଁ ଏଠି କ'ଣ ଚାହୁଁଛି? ମୁଁ ଏଇ ୟୁଟାକୁ ଏଲିମିନେଟ୍ କରତେ ଚାହୁଁଛି ବା ଅପସାରଣ କରିବାକୁ ଚାହୁଁଛି। ଯଦି ୟୁର ଭ୍ୟାଲୁଟାକୁ ମୁଁ ଅପସାରଣ କରିବି, ତାହେଲେ ମୁଁ ଏଠି କ'ଣ କରିବି? ଇକ୍ୱେସନ 1ରେ ଗୋଟେ 3 ଗୁଣିବି। ମୁଁ ଏଠି କ'ଣ ଲେଖିଲି? ଇକ୍ୱେସନ 1 ଇଣ୍ଟୁ 3 ବୋଲି ଲେଖିଲି। ତାହେଲେ ଏଟା କେତେ ହେଇଗଲା? ଇଏ ହେଇଗଲା ନା 15u minus 6v plus 3 equal to 0 ହେଇଗଲା ନା? ଓକେ, ଏଟା କେତେ ହେଇଗଲା? ଇକ୍ୱେସନ 2ଟା ଯେମିତି ଅଛି ସେମିତି ଥାଉ, ମାନେ ଏକଟା ଗୁଣି ଦିଅ, ଯାହା ରହିଲା ସେୟା। ଏଟା ଲାଗିଦିଅ 15u plus 7v minus 10 equal to 0। ଏଇ ଦୁଇଟା ଇକ୍ୱେସନ କ'ଣ କଲି? ମୁଁ ଫେଡ଼ିଦେଲି। ବିୟୋଗ କର। ବିୟୋଗ କଲେ 15 you 15 you cancel, minus 6v minus 7v ହେଇଗଲା ମାଇନସ୍ 13 ଭି। ହେଇଗଲା ପ୍ଲସ୍ 3 ମାଇନସ୍ ମାଇନସ୍ 10, ମାନେ ଇଏ ହେଇଗଲା ପ୍ଲସ୍ 13 ଇକ୍ୱାଲ ଟୁ 0 ହେଇଗଲା ନା? ତାହେଲେ ମାଇନସ୍ 13 ଭି ଇକ୍ୱାଲ ଟୁ ହେଇଗଲା ନା ମାଇନସ୍ 13। ତାହେଲେ ଭି କେତେ ହେଇଗଲା? ଭି 1 ହେଇଗଲା ନା? ଭି ଆମର କେତେ ଆସିଗଲା? 1 ଆସିଗଲା। ମାଇନସ୍ 13 ମାଇନସ୍ 13 କ୍ୟାନସଲ ହେଇଗଲା, ଭି ଆସିଗଲା 1। ଯଦି ଭି 1 ଆସିଗଲା, ଭି ଯଦି ଆମର 1 ଆସିଗଲା, ତାହେଲେ your value ବାହାର କର ବା ଏଟାକୁ ଲେଖିଦେଇ ପାରିବ ନା ତମେ? ଏମିତି ଲେଖିଦେଇ ପାରିବ ନା? ତାମାନେ ଲେଖିପାରିବ ନା 1 ବାଇ, ଆରେ ଭି ମାନେ କ'ଣ? ଭି ମାନେ କ'ଣ? 1 by x minus y। ତାମାନେ ମୁଁ ଏଟାକୁ ଏମିତି ଲେଖିବି, v equal to 1 by x minus y equal to କେତେ ଆସିଗଲା? 1 ଆସିଗଲା ନା? ତାହେଲେ ଏକ୍ସ ମାଇନସ୍ ୱାଇ କେତେ ଆସିଗଲା? ଏକ୍ସ ମାଇନସ୍ ୱାଇ କେତେ ଆସିଗଲା? 1 ଆସିଗଲା। ଏକ୍ସ ମାଇନସ୍ ୱାଇ କେତେ ଆସିଗଲା? 1 ଆସିଗଲା। ଯଦି ଏକ୍ସ ମାଇନସ୍ ୱାଇ 1 ଆସିଗଲା, ତାପରେ ଏକ୍ସ ପ୍ଲସ୍ ଆମର ୱାଇଟା ବାହାର କରିଦେବା, ତାମାନେ ୟୁଟା ବାହାର କରିଦେବା। ଭିର ଭ୍ୟାଲୁଟା ପକେଇ ଦିଅ। ମୁଁ ଏଇ ଇକ୍ୱେସନଟା ସପୋଜ ପକେଇଦେଲି, v equal to 1, equation 1ରେ ସ୍ଥାପନ କର। ତ ମୁଁ ଏଠି କ'ଣ କଲି? 5u minus 2 into 1 plus 1 equal to 0। ତାହେଲେ 5u equal to ହେଇଗଲା ନା ମାଇନସ୍ 2 ପ୍ଲସ୍ 1, ମାନେ ମାଇନସ୍ 1, ଏଟା ଆର ପଟି ପଳେଇଲେ 1 ହେଇଗଲା। ତାହେଲେ ୟୁ କେତେ ହେଇଗଲା? 1/5। ଯଦି you 1/5 ହେଲା, ତା ମାନେ କ'ଣ? ୟୁ ମାନେ କ'ଣ କି 1 by x plus y ନା? 1 by x plus y କେତେ ହେଇଗଲା? 1/5 ହେଇଗଲା। ତାମାନେ ଏକ୍ସ ପ୍ଲସ୍ ୱାଇ କେତେ ହେଇଗଲା? 5 ହେଇଗଲା ନା? ତ ଆମର ଏଠି ତମେ କେବେ ଭାବିବନି ୟୁ ଆଉ ଭି ର ଭ୍ୟାଲୁ ବାହାର କରିଦବ ମାନେ ତମର କ୍ୱେଶ୍ଚନ ସଲ୍ଭ ହେଇଗଲା। ୟୁ ଆଉ ଭି ର ଭ୍ୟାଲୁ, ତମେ ଯାହା ପାଇଁ ୟୁ ଆଉ ଭି ନେଇଛ, ସେ ଭ୍ୟାଲୁକୁ ପୁଣି କ'ଣ କରିବ ତମେ? ମଡିଫାଏ କରିବ, ତାକୁ ପୁଣି ବିସ୍ତାରିତ ରୂପରେ ପ୍ରକାଶ କରିକି ଏକ୍ସ ୱାଇ ର ଭ୍ୟାଲୁ ବାହାର କରିବ। ଆମର ପ୍ରତ୍ୟେକଟି କ୍ଷେତ୍ରରେ ଆମେ ଯାହା ବି କରୁଛନ୍ତି, ସବୁ କ୍ଷେତ୍ରରେ ଆମେ ଏକ୍ସ ଆଉ ୱାଇ ର ଭ୍ୟାଲୁକୁ ବାହାର କରିବା ଆବଶ୍ୟକ। ତ ଏଠି ବାହାରିଗଲା କ'ଣ? X minus y equal to 1। ଏଠି ବାହାରିଗଲା x plus y equal to 5। ଏ ଦୁଇଟା ଇକ୍ୱେସନକୁ ମିଶେଇ ଦିଅ। ମିଶେଇ ଦେଲେ ଏଟା କ୍ୟାନସଲ ହେଇଗଲା। ତାହେଲେ ଇଏ ହେଇଗଲା 2x equal to କେତେ ହେଇଗଲା? 6 ହେଇଗଲା ନା? ତାହେଲେ ଏକ୍ସ କେତେ ହେଇଗଲା? ଏକ୍ସ ହେଇଗଲା 3। ଯଦି ଏକ୍ସ 3 ହେଇଗଲା, ଗୋଟେ ଇକ୍ୱେସନ ପକେଇଦିଅ, ମାନେ 3 minus y equal to 1 ନା? ଆରେ ଏଠି x minus y equal to 1 ମାନେ କ'ଣ? 3 minus y equal to 1। ତାମାନେ ମାଇନସ୍ ୱାଇ ଇକ୍ୱାଲ ଟୁ କେତେ ହେଇଗଲା? ମାଇନସ୍ 2 ନା? ତାହେଲେ ୱାଇ କେତେ ହେଇଗଲା? ୱାଇ ହେଇଗଲା 2। ତ ଏକ୍ସ ଆସିଗଲା 3, ୱାଇ ଆସିଗଲା 2। ଆଉ ଏଠି ଅତଏବ ଦେଇକି ଲେଖିପାରିବ, ଅତଏବ ଦେଇକି ଲେଖିପାରିବ, ଅତଏବ x comma y equal to 3 comma 2। Okay, x y କେତେ ଆସିବ? 3 ଆଉ 2 ଆସିଯିବ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। V triple I। V triple I କ'ଣ କହୁଛି ଦେଖ। କହିଲା x y divided by x plus y equal to 6 by x, 6 by 5। ତାପରେ କହୁଛି x y divided by y minus x equal to 6। ତ ଏଠି ମୁଁ କ'ଣ କରୁଛି ଦେଖ। ମୁଁ ଏଠି କ'ଣ ଲେଖିଲି? X y divided by x plus y equal to 6। ଆଉ ଗୋଟେ ଦେଇଛି ମୋତେ, ଆଉ ଗୋଟେ କ'ଣ ଦେଇଛି? X y divided by y minus x equal to 6, 6 by 5। ଏଟା 6 by 5, ଏଟା ହେଲା 6। ଦେଖ, ଏଇଟା କ'ଣ କର? ଏଇଟା କ୍ରସ୍ ମଲ୍ଟିପ୍ଲିକେସନ ପ୍ରଥମେ କରିଦିଅ। ବଜ୍ର ଗୁଣନ କରିକି ଇକ୍ୱେସନଟା ଫର୍ମେସନ କର। ଏଟା ବଜ୍ର ଗୁଣନ ଏମିତି କର। ତ 5ରେ ଏକ୍ସ ୱାଇ ଗୁଣ ଦେଲେ ଇଏ ହେଇଗଲା ନା 5 x y equal to କେତେ ହେଇଗଲା? 6 ଏକ୍ସ।
Plus 6y। ତ 5, ଏଟା 5xy ରହିଲା। ତ ମୁଁ ଏଟା କ'ଣ ଲେଖିପାରିବି? ତ କ'ଣ ଲେଖିଲି? 6x plus 6y equal to 5xy ବୋଲି ବି ଲେଖିଦେଲି। ଓକେ, ଏଟାରୁ କ'ଣ ପାଇଲେ? ଏଟାକୁ ବଜ୍ର ଗୁଣନ କର, ଏଟା ବଜ୍ର ଗୁଣନ କର, ଏଟା ବଜ୍ର ଗୁଣନ କର। ବଜ୍ର ଗୁଣନ କର, କେତେ ହେଇଗଲା? ହେଇଗଲା 6y minus 6x equal to ହେଇଗଲା xy। ତାହେଲେ ମୁଁ ଏଠି ଲେଖିପାରିବି ନା minus 6x plus 6y equal to xy ବୋଲି ଲେଖିପାରିବି ନା ନାହିଁ? ଠିକ ଅଛି। ତ ମୁଁ ଏଠି କ'ଣ କଲି ଦେଖ, ଏଠି xy ଟର୍ମଟା ଅଛି, ଏଠି ବି xy ଟର୍ମଟା ଅଛି। ମୁଁ ଏଠି ଚାହୁଁଛି ଯେ ଏଟାକୁ xy ଟର୍ମଟାକୁ ଏଠୁ ଗୋଟେ କ୍ୟାନସଲ, xy ଟର୍ମଟାକୁ ମୁଁ ଏଠୁ ବାହାର କରିଦେବା ପାଇଁ, ଏଟା ଗୋଟେ କନଷ୍ଟାଣ୍ଟରେ ପରିଣତ କରିବା ପାଇଁ। ତ ମୁଁ ଏଠି କ'ଣ କଲି? ଉଭୟ ଇକ୍ୱେସନ, ଏଟାକୁ ଇକ୍ୱେସନ 1 ଦେଇଦିଅ, ଏଟାକୁ ଇକ୍ୱେସନ 2 ବୋଲି ଦେଇଦିଅ। ମୁଁ ଏଠି କ'ଣ ଲେଖିଲି? ଉଭୟ ସମୀକରଣରେ xy ହରଣ କର ବା ଭାଗ କର, ହରଣ ବା ଭାଗ ଲେଖିଦେବ, ଭାଗ କର, ହରଣ ବା ଭାଗ କର। ମୁଁ ଏଠି କ'ଣ କଲି? 6ରେ xy ହରିଗଲେ ଇଏ ହେଇଗଲା ନା 6 by y plus 6 ୱାଇରେ xy ହରିଗଲେ ନା ଇଏ ହେଇଗଲା 6 ବାଇ x। ଏମିତି ଗୋଟେ କ୍ୱେଶ୍ଚନ ଆମେ କରିଥିଲେ ୟା ପୂର୍ବରୁ। 5ରେ xy ହରିଦେଲେ ହେଇଗଲା 5। ଏଟା କ'ଣ ହେଇଗଲା? ମାଇନସ୍ 6 ବାଇ ୱାଇ ହେଇଗଲା, ପ୍ଲସ୍ ଇଏ ହେଇଗଲା ନା 6 by x equal to 1 ହେଇଗଲା ନା। ଠିକ ଅଛି, ଦୁଇଟା ଆମେ ଇକ୍ୱେସନ କ'ଣ ହେଲେ ପାଇଗଲେ। ତ ମୁଁ ଏଠି କ'ଣ ଲେଖିପାରିବି? ଏଟାକୁ କ'ଣ ଲେଖିପାରିବି? ଏଟାକୁ ଲେଖିଦେଇପାରିବି ନା 6 by x plus 6 by y equal to 5। ଏଟାକୁ ଇକ୍ୱେସନ 3 ବୋଲି ନାଁ ଦେଇଦିଅ। ଓକେ, ଏଟା ମୁଁ ଲେଖିଦେଇପାରିବି ନା 6 by x minus 6 by ଖାଲି ବଦଳେଇ ଦେଲି, ସ୍ଥାନ ବଦଳେଇକି ଲେଖିଲି, ଇକ୍ୱାଲ ଟୁ 1। ଏଟାକୁ ଇକ୍ୱେସନ 4 ବୋଲି ଦେଇଦିଅ। ଇକ୍ୱେସନ 3, ଇକ୍ୱେସନ 4, ଏମାନଙ୍କୁ କ'ଣ କରିବ ତମେ? ମିଶେଇ ଦିଅ। ଏମାନଙ୍କୁ କ'ଣ କର? ମିଶେଇ ଦିଅ। ମୁଁ ଏଠି କ'ଣ କଲି? 6 by x plus 6 by y, 6 by y, 6 by y equal to 5। ଆଉ ଗୋଟେ ହେଲା 6 by x minus 6 by y equal to 1। ଏମାନଙ୍କୁ କ'ଣ କଲି? ମିଶେଇ ଦେଲି। ମିଶେଇ ଦେଲେ 6 by y minus 6 by y cancel ହେଇଯିବ ନା? ମିଶେଇ ଦେଲେ 6 by x plus 6 by x, ଏଟା କେତେ ହେଇଯିବ? 12 ବାଇ x ହେଇଗଲା ନା? 5ରେ 1 ମିଶେଇଲେ କେତେ ହେଇଗଲା? 6 ହେଇଗଲା ନା? ତାହେଲେ 6x equal to ହେଇଗଲା ନା 12। That implies x କେତେ ହେଇଗଲା? x ଆସିଗଲା 2। ଯଦି ଆମର x 2 ଆସିଗଲା, ଯେକୌଣସି ଗୋଟେ ଇକ୍ୱେସନ ପକେଇ ଦିଅ। ମୁଁ ଲେଖିଦେଲି x equal to 2, equation 3ରେ ସ୍ଥାପନ କର। ଇକ୍ୱେସନ 3ରେ, ଆମର 3ରେ ପକେଇ ଦିଅ। ଇକ୍ୱେସନ 3ରେ ପକେଇଦେଲେ 6 ଡିଭାଇଡେଡ ବାଇ x ବଦଳରେ କେତେ ପକେଇବି? 2 ପକେଇବି, ପ୍ଲସ୍ 6 ବାଇ y ରହିଲା, ଇକ୍ୱାଲ ଟୁ 5 ରହିଲା। ତ ହେଇଗଲା ନା 3 plus 6 by y equal to ହେଇଗଲା ନା 5। ତ ଇଏ ହେଇଗଲା ନା 6 divided by y equal to 3ଟା ଏପଟରେ ବାଁ ପଟରେ ମିଶିକି ଥିଲା, ସେପଟେ ଗଲେ ଫେଡ଼ିଗଲା, 5 ମାଇନସ୍ 3 ହେଇଗଲା। ତାହେଲେ ଇଏ ହେଇଗଲା ନା 2, 6 by y equal to ହେଇଗଲା 2। ତାହେଲେ y କେତେ ହେଇଗଲା? Y କେତେ ହେଇଗଲା? Y ଆମର ଆସିଗଲା 3, y ଆସିଗଲା 3। ତାହେଲେ ଏଇଟା ହେଇଯିବ 2y। ଏଟାକୁ ଲେଖିଦିଅ ଏମିତି, ଆଉ ଥରେ ଲେଖିଦିଅ 2y equal to 6। ତାହେଲେ y ଆଉ ତାହେଲେ that implies y equal to ହେଇଗଲା 6 ବାଇ 2, ଏଟା କ୍ୟାନସଲ ହେଇଗଲା, 3 ହେଇଗଲା। ତାହେଲେ x କେତେ ଆସିଗଲା? X ଆସିଗଲା 2, y ଆସିଗଲା 3। ଏଠି ଲେଖିଦେଇ ପାରିବ ଅତଏବ, ଏମିତି ଲେଖ, ଅତଏବ x comma y equal to 2 comma 3। Okay, ତ ix କ'ଣ କହୁଛି ଦେଖ। କହୁଛି 6x plus 5y equal to 7x plus 3y plus 1 equal to 2 whole into x plus 6y minus 1। Okay, ତ ମୁଁ ଏଠି କ'ଣ କରିବି ଦେଖ। ପ୍ରଥମେ ଲେଖ 6x plus 5y equal to 7x plus 3y plus 1 equal to 2 whole into x plus 6y minus 1। Okay, ବା ଏଇଟାକୁ ତମେ ଡାଇରେକ୍ଟ ବି ଲେଖିଦେଇପାର 2x plus 12y minus 2, direct ଲେଖିଦିଅ, ଦୁଇଟାକୁ ଗୁଣି ଦିଅ। ଓକେ, ତ ମୁଁ କ'ଣ କରିବି? ପ୍ରଥମେ 6x plus 5y କୁ 2x plus 12y minus 2 ସହିତ ଇକ୍ୱାଲ କରିବି, ଦେଇକି ଗୋଟେ ଇକ୍ୱେସନ ବାହାର କରିବି। ତାପରେ ପୁଣି କ'ଣ କରିବି? 7x plus 3y plus 1 କୁ 2x plus 12y minus 2 ସହିତ ସମାନ କରି ଆଉ ଗୋଟେ ଇକ୍ୱେସନ ବାହାର କରିବି। ଦୁଇଟା ଇକ୍ୱେସନ ବାହାର କଲା ପରେ ତାକୁ ସଲ୍ଭ କରିକି ମୁଁ xy ର ଭ୍ୟାଲୁ ବାହାର କରିଦେବି। ଓକେ, ତ ମୁଁ ଏଠି କ'ଣ ଲେଖିଲି? ପ୍ରଥମେ ଲେଖିଲି 6x plus 5y କାହା ସହିତ ଇକ୍ୱାଲ କରିବ? 2x plus 12y minus 2 ସହିତ ସମାନ କରିବ। ତ ଇଏ କେତେ ହେଇଗଲା? ଏଇ 2x ଟାକୁ ଏପଟିକି ନେଇ ଆସ। ତାହେଲେ 6x minus 2x plus 5y minus 12 plus 12 ଏଇଟା ବାଁ ପଟିକି ନେଇ ଆଇଲେ ଇଏ ହେଇଗଲା ନା ମାଇନସ୍ 12y।
Equal to minus 2ଟା ସେମିତି ଥାଉ ଡାହାଣ ପଟରେ। 6x ରୁ 2x ଗଲା, ଇଏ ରହିଲା ନା 4x 5y minus 12y, ଇଏ ହେଇଗଲା ନା minus 7y equal to କେତେ ହେଇଗଲା? ମାଇନସ୍ 2 ହେଇଗଲା। ଏଟାକୁ ଇକ୍ୱେସନ୍ 1 ଦେଇଦିଅ। ଓକେ, ତାପରେ ଦେଖିବା, ତାପରେ କ'ଣ କରିବା? ତାପରେ ଆମେ 7x plus 3y plus 1କୁ କାହା ସହିତ ସମାନ କରିବା? 2x plus 12y minus 2 ସହିତ ସମାନ କରିବା। ତ 2x minus 12y କୁ ଏପଟିକି ନେଇ ଆସିବା, ତାହେଲେ 7x plus 2 ଏଟା ଏପଟିକି ପଳେଇଲା minus 2, sorry, plus 2x ଟା ଏପଟିକି ପଳେଇଲା, ମାଇନସ୍ 2x ହେଇଗଲା, ପ୍ଲସ୍ 3y ଏଠି ରହୁ, 12y ଟାକୁ ଡାହାଣ ପଟରୁ ବାଁ ପଟିକି ନେଇ ଆସ, ଇଏ ହେଇଗଲା minus 12y equal to plus 1 ଟାକୁ ସେପଟେ ନେଇଯାଅ, ଇଏ ମାଇନସ୍ 1 ହେଇଗଲା, minus 2 minus 1 minus 3 ହେଇଗଲା। ତ ଇଏ ହେଇଗଲା ନା 5x plus 3x, 3y ରୁ ମାଇନସ୍ 12y ପଳେଇଲା, ଇଏ ହେଲା ମାଇନସ୍ 9y। ଇଏ କେତେ ରହିଲା? ମାଇନସ୍ 9y ରହିଲା, ଇକ୍ୱାଲ ଟୁ ମାଇନସ୍ 3 ହେଇଗଲା। ଓକେ, ତ ମୁଁ ଏଠି କ'ଣ କରିବି? ଦୁଇଟା ଇକ୍ୱେସନ, ଏଟା ଇକ୍ୱେସନ 2 ଦେଇଦିଅ। ଦୁଇଟା ଇକ୍ୱେସନ ପାଇଗଲି। ଗୋଟେ ଇକ୍ୱେସନ 4x minus 7y equal to minus 2, ଆଉ ଗୋଟେ ଇକ୍ୱେସନ 5x minus 9y equal to minus 3 ମୁଁ ପାଇଗଲି। ଓକେ, ଏ ଦୁଇଟା ଇକ୍ୱେସନ ପାଇଲା ପରେ x କିମ୍ବା y ଯେକୌଣସି ଗୋଟେ ଭ୍ୟାଲୁକୁ ଆମେ କ'ଣ କରିବା? ଅପସାରଣ କରିବା। ମୁଁ ଏଠି ଚାହୁଁଛି x ର ଭ୍ୟାଲୁକୁ ଏଲିମିନେଟ୍ କରତେ। ତ ମୁଁ ଏଠି କ'ଣ କରିବି? ଇକ୍ୱେସନ 1ରେ ମୁଁ କ'ଣ କରିବି? ଗୋଟେ ପାଞ୍ଚଟେ ଗୁଣିବି, ପାଞ୍ଚଟେ ଗୁଣିବି। ଇକ୍ୱେସନ 1ରେ 5 ଗୁଣିଲେ ଇଏ କେତେ ଗଲା? ଇଏ ହେଇଗଲା ନା 20x minus 7ରେ 5 ଗୁଣି ଦେଲେ ହେଇଗଲା minus 35y equal to minus 2ରେ 5 ଗୁଣି ଦେଲେ ହେଇଗଲା ମାଇନସ୍ 10। ଓକେ, ତାପରେ ଦେଖ, ଇକ୍ୱେସନ 2ରେ ମୁଁ କ'ଣ କରିବି? ଇକ୍ୱେସନ 2ରେ ଗୋଟେ 4 ଗୁଣିବି। କାହିଁକି 4 ଗୁଣିବି? 4 ଗୁଣି ଦେଲେ ଇଏ ବି ହେଇଗଲା କେତେ? 20x। 5x ରେ 4ଟା ଗୁଣି ଦେଲେ ହେଇଗଲା 20x minus 9ରେ ଏଠି 4 ଗୁଣି ଦେଲେ minus 36, minus 36y equal to minus 3ରେ 4 ଗୁଣି ଦେଲେ କେତେ ହେଲା? ମାଇନସ୍ 12। ଏବେ କ'ଣ କରିବା? ଏଇ ଦୁଇଟା ଯାକ ଇକ୍ୱେସନକୁ ଆମେ ଫେଡ଼ିଦେବା। ଦୁଇଟା ଯାକ ଇକ୍ୱେସନକୁ ଫେଡ଼ିଲେ 2 20x 20x cancel ହେଇଗଲା, minus 35 minus minus plus 36, ଇଏ ହେଇଗଲା only y। Minus 10 minus minus ହେଇଗଲା, ଇଏ ହେଇଗଲା ପ୍ଲସ୍ 12, ମାଇନସ୍ 10 ପ୍ଲସ୍ 12 ହେଇଗଲା 2। ତାହେଲେ ୱାଇ ଆମର ଡାଇରେକ୍ଟଲି କେତେ ବାହାରିଗଲା? ୱାଇ ଆମର 2 ବାହାରିଗଲା। ଯଦି ୱାଇ 2 ବାହାରିଲା, ୱାଇ ର ଭ୍ୟାଲୁ ପକେଇ ଦିଅ, y equal to 2 equation 1ରେ, ଇକ୍ୱେସନ 1ରେ ସ୍ଥାପନ କରିବା। ଇକ୍ୱେସନ 1ରେ ଆମେ ସ୍ଥାପନ କରିବା, ଇକ୍ୱେସନ 1ରେ ସ୍ଥାପନ କରିବା। ଦେଖ, ତାହେଲେ ମୁଁ ଏଠି କ'ଣ ଲେଖିବି? 4x minus 7 into y ବଦଳରେ ପକେଇବି 2 ଇକ୍ୱାଲ ଟୁ ମାଇନସ୍ 2 ନା। ତାହେଲେ 4x minus 14 equal to minus 2। ତାହେଲେ 4x equal to କେତେ ହେଲା? ମାଇନସ୍ 2, 14ଟା ଡାହାଣ ପଟି ପଳେଇଲେ ପ୍ଲସ୍ 14 ହେଇଗଲା, ହେଇଗଲା 12। ତାହେଲେ 4x ଯଦି 12 ହେଲା, ତାହେଲେ x କେତେ ହେଇଗଲା? 4 ଏଠି 12 କାଟିଦିଅ, 3 ହେଇଗଲା ନା? x ଆସିଗଲା 3, ସରି, x ଆସିଗଲା 3। ତାହେଲେ y ବାହାରିଲା 2, x ବାହାରିଲା 3। ତାହେଲେ ଅତଏବ ଦେଇକି ଏଠି କ'ଣ ଲେଖିପାରିବ? X comma y equal to 3 comma 2। Okay, IV ପରେ ଭି ଦେଖିବା। ଭି କ'ଣ କହୁଛି? ଭି ରେ କହିଲା x plus y minus 8 by 2, x plus y minus 8 divided by 2 equal to x plus 2y minus 14 divided by 3 equal to 3x plus y minus 12 divided by 11। ତ ମୁଁ ଏଠି କ'ଣ କରିବି ଦେଖ, ମୁଁ ଏଠି କ'ଣ ଲେଖିବି? ପ୍ରଥମେ ଦେଲା x plus y minus 8 divided by 2 equal to x plus 2y minus 14 divided by 3 equal to 3x plus y minus 12 divided by 11। ଏହା ମୁଁ କହିଛି। ଏଠି ବି କ'ଣ କରିବା ଆମେ? ପ୍ରଥମେ x plus y minus 8 divided by 2 କୁ 3x plus y minus 12 divided by 11 ସହିତ ଇକ୍ୱାଲ କରିବା, ଦେଇ ଗୋଟେ ଇକ୍ୱେସନ ଫର୍ମେସନ କରିବା। ତ ମୁଁ ଏଠି କ'ଣ କରିବି? ପ୍ରଥମେ ଦେଖ, ମୁଁ ଲେଖିଲି x plus y minus 8 divided by 2 equal to କେତେ ଗଲା? 3x plus y minus 12 divided by 11। ମୁଁ ଏଠୁ କ୍ରସ୍ ମଲ୍ଟିପ୍ଲିକେସନ କରିଦିଅ, କ୍ରସ୍ ମଲ୍ଟିପ୍ଲିକେସନ କରିଦିଅ। କ୍ରସ୍ ମଲ୍ଟିପ୍ଲିକେସନ କରିଦେଲେ ଇଏ ହେଇଗଲା ନା 11x plus 11y minus 88, minus 88 equal to ଇଏ କେତେ ହେଇଗଲା? ହେଇଗଲା 6x plus 2y minus 24। ଏଟାକୁ ଏପଟିକି ନେଇ ଆସ, 11x, ଏଟା ମାଇନସ୍ 6x ହେଇଗଲା, plus 11y minus 2y ହେଇଗଲା ଇକ୍ୱାଲ ଟୁ ମାଇନସ୍ 24 ଏପଟେ ଥାଉ, 88ଟାକୁ ଡାହାଣ ପଟିକି ନେଇ ଆସ, ପ୍ଲସ୍ 88 କରିଦିଅ। ମାଇନସ୍ 88 ଡାହାଣ ପଟିକି ନେଇ ଆସିଲେ ପ୍ଲସ୍ 88 ହେଇଗଲା। ତ ଇଏ କେତେ ଗଲା? 11x ରୁ 6x ଗଲା, ଇଏ ରହିଗଲା ନା 5x 11 y ରୁ 9 y ନା 2 y ପଳେଇଲା, ଇଏ ହେଇଗଲା ନା ପ୍ଲସ୍ 9 y equal to କେତେ ହେଲା? 64 ହେଇଗଲା ନା। ଏକୁ ଇକ୍ୱେସନ 1 ବୋଲି ଦେଇଦିଅ। ଏକୁ କ'ଣ କଲେ ଆମେ? ଇକ୍ୱେସନ 1 ବୋଲି ନାଁ ଦେଇଦେଲେ। ତାପରେ କ'ଣ କରିବା? X plus 2y minus 14 divided by 3 କୁ ପୁଣି ୟା ସହିତ ସମାନ କରିବା। ତ ମୁଁ ଏଠି କ'ଣ ଲେଖିବି? ପୁଣି ଲେଖିଦିଅ, ନହେଲେ ଏମିତି ଲେଖ, x plus 2y minus 14 divided by 3 is equal to 3x plus y minus 12 divided by 11। ପୁଣି ୟାକୁ କ'ଣ କରିବେ? ୟାକୁ ବଜ୍ର ଗୁଣନ କର, କ୍ରସ୍ ମଲ୍ଟିପ୍ଲିକେସନ କର। 11x plus 11x plus 11 11 2y ଗୁଣ ଦେଲେ ହେଇଗଲା 22y, 11 14 ଗୁଣ ଦେଲେ ହେଇଗଲା ମାଇନସ୍ 154 ଇକ୍ୱାଲ ଟୁ କ'ଣ ହେଇଗଲା? 3ରେ 3x ଗୁଣ ଦେଲେ ହେଇଗଲା 9x, 3ରେ y ଗୁଣ ଦେଲେ ହେଇଗଲା 3y, 3ରେ ମାଇନସ୍ 12 ଗୁଣ ଦେଲେ ହେଇଗଲା ମାଇନସ୍ 36। ଓକେ, ତ ଏଟା କ'ଣ ହେଲା? 11x ଏପଟେ 9x, 11x minus 9x, ଏଟା ବାଁ ପଟିକି ପଳେଇ ଆସିଲା, ପ୍ଲସ୍ 22y ପ୍ଲସ୍ 3 ୱାଇଟା ବାଁ ପଟିକି ପଳେଇ ଆସିଲେ କେତେ ଗଲା? ମାଇନସ୍ 3 ୱାଇ ହେଇଗଲା, ଇକ୍ୱାଲ ଟୁ ମାଇନସ୍ 36 ଡାହାଣ ପଟେ ଥାଉ, ମାଇନସ୍ 154ଟାକୁ ଡାହାଣ ପଟିକି ନେଇଗଲେ ପ୍ଲସ୍ 154 ହେଇଗଲା। ଓକେ, ତ ଏଟା ହେଇଗଲା 2x plus 22ରୁ 3 ଗଲା, ହେଇଗଲା 19 ୱାଇ ଇକ୍ୱାଲ ଟୁ କେତେ ହେଇଗଲା? 118, 118 ହେଇଗଲା। ଏଟାକୁ ଇକ୍ୱେସନ 2 ବୋଲି ନାଁ ଦେଇଦିଅ। ଓକେ, ଦୁଇଟା ଇକ୍ୱେସନ ପାଇଗଲେ, ଗୋଟେ ହଉଛି ଇକ୍ୱେସନ 1, ଗୋଟେ ହଉଛି ଇକ୍ୱେସନ 2। ତ ଏବେ କ'ଣ କରିବେ? ଇକ୍ୱେସନ 1 ଆଉ 2 ଦେଖ କ'ଣ କରିବା। ପ୍ରଥମ ଇକ୍ୱେସନ କ'ଣ କହିଲା? 5x plus 9y। ଦେଖ, ଆମେ କାହାକୁ ଏଠି ଅପସାରଣ କରିବା, ଏଟା ଲେଖିବା ପୂର୍ବରୁ ବେଟର ହବ ଡାଇରେକ୍ଟ ଗୁଣିକି ଲେଖିଦେବା। ଏଠି 5x ଅଛି, ଏଠି 2x ଅଛି। ମୁଁ ଏଠି ଚାହୁଁଛି ଆମର x ଟାକୁ ଅପସାରଣ କରତେ। ତାହେଲେ ମୁଁ ଏଠି କ'ଣ କରିବି? ଦେଖ, ମୁଁ ଏଠି କ'ଣ କରିବି? ଇକ୍ୱେସନ 1 ଇଣ୍ଟୁ 2, ତାମାନେ ଇଏ ହେଇଗଲା 10x plus 9ରେ 2 ଗୁଣ ଦେଲେ ଇଏ ହେଇଗଲା 18 ୱାଇ, ଇଏ ହେଇଗଲା 18 ୱାଇ ଇକ୍ୱାଲ ଟୁ 64ରେ 2 ଗୁଣ ଦେଲେ 128, 128। ଓକେ, ଆଉ ରହିଲା ଇକ୍ୱେସନ 2। ଇକ୍ୱେସନ 2ରେ ମୁଁ କ'ଣ କଲି? ଗୋଟେ 5 ଗୁଣ ଦେଲି, ଇଏ ହେଇଗଲା ବି 10x, 19 ପଞ୍ଚା ହେଇଗଲା 95 ୱାଇ ଇକ୍ୱାଲ ଟୁ 18, 118 ପଞ୍ଚା 100, 100, 100 ପଞ୍ଚା 500, 18 ପଞ୍ଚା 90, ତାମାନେ 590 ହେଇଗଲା। ଏଇ ଦୁଇଟା ଇକ୍ୱେସନ କ'ଣ କରିବି? ମୁଁ ଫେଡ଼ିଦେବି, ବିୟୋଗ କରିବି। ବିୟୋଗ କଲେ କ'ଣ ହେଲା? 10x ରୁ 10x cancel ହେଇଗଲା, 18 ୱାଇ ରୁ ମାଇନସ୍ 95 ୱାଇ ଯିବ, 18 ୱାଇ ମାଇନସ୍ 95 ୱାଇ। ଓକେ, ଆଚ୍ଛା, 9 ଅଛି କୋଉଠି ଗୋଟେ ଆମର? 9 ଅଛି କି? 3 y, 22 y, 11 2 1 22 y। Okay, 9 y। Okay, 18, 18ରୁ ଇଏ ଗଲା, ଇଏ ହେଇଗଲା କେତେ? ମାଇନସ୍ 77, ମାଇନସ୍ 77 ୱାଇ ଇକ୍ୱାଲ ଟୁ 128ରୁ 590 ଗଲେ ଇଏ ଗଲା ନା ମାଇନସ୍ 462। ତାହେଲେ ମାଇନସ୍ ମାଇନସ୍ କ୍ୟାନସଲ କରିଦିଅ। ତାହେଲେ ୱାଇ କେତେ ହେଇଗଲା? 462 ଡିଭାଇଡେଡ୍ ବାଇ 77। 77 462 କାଟିଲେ ଏ 6 ଥର କଟିବ। ତାହେଲେ ୱାଇ କେତେ ଆସିଗଲା? ୱାଇ ଆସିଗଲା 6। ଯଦି ୱାଇ 6 ଆସିଗଲା, ଯେକୌଣସି ଗୋଟେ ଇକ୍ୱେସନରେ ପକେଇ ଦିଅ। Y equal to 6 equation 1ରେ ପକୁଅ, ଇକ୍ୱେସନ 1ରେ ସ୍ଥାପନ କର, ଇକ୍ୱେସନ 1ରେ ସ୍ଥାପନ କର। Y equal to 6, ତାମାନେ ଏଠି ଲେଖିବି କ'ଣ? ମୁଁ ଲେଖିବି 5x plus 9 into y ବଦଳରେ କେତେ ଲେଖିବି? 6 ଇକ୍ୱାଲ ଟୁ 64। ତ ଇଏ ହେଇଗଲା 5x plus 900 5 4 54 equal to 64। ତ ହେଇଗଲା 5x equal to 64 minus 54। 54ଟା ଡାହାଣ ପଟି ପଳେଇଲା, ମାଇନସ୍ ହେଇଗଲା। ତ 5x କେତେ ହେଇଗଲା? 5x ହେଇଗଲା 10, x ଆମର ଆସିଗଲା 10 ଡିଭାଇଡେଡ୍ 5 ମାନେ 2 ଆସିଗଲା। ତ x ଆସିଗଲା 2, y ଆସିଗଲା 6। ତ x ଆସିଗଲା 2। ଏଇଟା ଅତଏବ ଦେଇ ଲେଖିପାରିବ x comma y equal to 2 comma 5, 2 comma 6। Okay, x y କେତେ ଆସିଗଲା? 2 6 ଆସିଗଲା। ନେକ୍ସଟ କ୍ୱେଶ୍ଚନ ଯିବା, x ଫାର୍ଷ୍ଟ I ଦେଖିବା। X ଫାର୍ଷ୍ଟ I ରେ କ'ଣ କହୁଛି? X plus y divided by 2 minus x minus y divided by 3 equal to 8, x plus y divided by 3 plus x minus y divided by 4 equal to 11। Okay, ଏଠି କ'ଣ କରିବା ଦେଖ। ମୁଁ ଲେଖିଲି x plus y divided by 2 minus x minus y divided by 3 equal to 8। ଏଟାକୁ କ'ଣ କର, ଆଉ ଗୋଟେ ଦେଇଛି ଆମର x plus y divided by 3 plus x minus y divided by 4 equal to 11। Okay, ତୁମେ ଏଠି କ'ଣ କରିବ? ଏଇ ଦୁଇଟା, ଏଇ ପ୍ରଥମେ ଇକ୍ୱେସନଟାକୁ ସଲ୍ଭ କର। ଫେଡ଼ ଲସାଗୁ ଗଲା 6, 6ରେ 2 ହେଲେ ଏଠି ହେଲେ 3, 3ରେ x ଗୁଣିଲେ 3x, 3ରେ y ଗୁଣିଲେ 3y, minus 6ରେ 3 ହେଲେ 2, 2ରେ x ଗଲେ minus 2x, minus minus ହେଇଗଲା ପ୍ଲସ୍ 2y, equal to ହେଇଗଲା ନା 8। ଇକ୍ୱାଲ୍ ଟୁ କେତେ ହେଲା? 8 ହେଇଗଲା। ତ 3x minus 2x ହେଇଗଲା x, 3y plus 2y ହେଇଗଲା 5y, equal to 6ରେ 8ଟାକୁ cross ଏଠି ଗୁଣି ଦିଅ, 6ରେ 8 ଗୁଣି ଦେଲେ ହେଇଗଲା 48। ଏଟାକୁ ଇକ୍ୱେସନ୍ 1 ବୋଲି ଦେଇଦିଅ। ଏଟା କ'ଣ କଲେ? ଇକ୍ୱେସନ୍ 1 ନାଁ ଦେଇଦେଲେ। ତାପରେ କ'ଣ କରିବେ? ଏପଟଟାକୁ ସଲ୍ଭ କର। ଏଟା ସଲ୍ଭ କଲେ ଏଙ୍କର ଲସାଗୁ କେତେ ଗଲା? ଏଙ୍କର 3 ଚଉ 12 ଗଲା ଲସାଗୁ, 12ରେ 3 ହେଲେ 4, 4ରେ ଏକ୍ସ ଗୁଣିଲେ ହେଇଗଲା 4x, 4ରେ ୱାଇ ଗଲେ ହେଇଗଲା 4y, plus ଏଠି 3, ଏଠି ହେଲା 3x minus 3y equal to 11। ତ 4x 3x ଇଏ ହେଇଗଲା ନା 7x, 4y minus 3y ଇଏ ହେଇଗଲା ମାଇନସ୍ ସରି ପ୍ଲସ୍ y, 12ରେ ସରି 12ରେ 11 ଗୁଣି ଦେଲେ ଇଏ ହେଇଗଲା 132। ୟାକୁ ଦେଇଦିଅ ଇକ୍ୱେସନ୍ 2। ଓକେ, ଇକ୍ୱେସନ୍ 2 ବୋଲି ନାଁ ଦେଇଦିଅ। ମୁଁ ଏବେ କ'ଣ କରିବି? ଦୁଇଟା ଇକ୍ୱେସନ୍ ପାଇଗଲି। ଦୁଇଟା ଇକ୍ୱେସନ୍ ପାଇଗଲା ପରେ ମୁଁ କ'ଣ କରିବି? ଯେକୌଣସି ଗୋଟେ ଇକ୍ୱେସନ୍ରେ ମୁଁ କ'ଣ କରିବି? ଏକ୍ସ କିମ୍ବା ୱାଇ ର ଭ୍ୟାଲୁକୁ ଅପସାରଣ କରିଦେବି। ତ ଏଠି ଇକ୍ୱେସନ୍ 1, ଏଠି ଇକ୍ୱେସନ୍ 2। ମୁଁ ଏଠି କ'ଣ କଲି? ଇକ୍ୱେସନ୍ 1 ଇଣ୍ଟୁ 7 କରିଦେବି। ଇକ୍ୱେସନ୍ 1ରେ 7 କରିଦେଲି, ଇଏ ହେଇଗଲା ନା 7x plus 7ରେ 5y ଗୁଣିଦେଲେ ହେଇଗଲା 35y equal to 48। 48ରେ ଆମର 7 ଗୁଣି ଦେବ, ଇଏ ହେଇଯିବ 336। ବୁଝିହେଲା? ତାପରେ କ'ଣ କରିବି? ଇକ୍ୱେସନ୍ 2ରେ ଯାହା ଥିଲା ସେଇଆ, ମାନେ ଏକଟେ ଗୁଣିବି, ଯାହା ଥିଲା ସେଇଆ ରହିବ। ଇକ୍ୱେସନ୍ 2 କି ଆମେ କୌଣସି ପ୍ରକାର ବଦଳାଇବା ନାହିଁ। ତାମାନେ ଏଠି ଏକଟେ ଗୁଣିବା ବା ଏକଟେ ଗୁଣିଦେବାର ଅର୍ଥ କିଛି ନ ଗୁଣିବା ସହିତ ସମାନ। ଓକେ, 7x ରେ 7x cancel ହେଇଗଲା, ମାଇନସ୍ କରିଦେବା, ଏଟା ବିୟୋଗ କର, ମାଇନସ୍ କର। 35y ରୁ y ପଳେଇଲା, ଇଏ ହେଇଗଲା ନା 34y equal to 6ରୁ 2 ଗଲା 4, 3 3 ଗଲା 0, 3 2 ଗଲା, ଇଏ ହେଲା 204। ତ y କେତେ ହେଇଗଲା? 204 ଡିଭାଇଡେଡ୍ ବାଇ 34, କ୍ୟାନସଲ ହେଇଗଲା, ହେଇଗଲା 6। ତାହେଲେ y ଆମର କେତେ ଆସିଗଲା? 6 ଆସିଗଲା। ଯଦି y 6 ଆସିଗଲା, x ବାହାର କରିଦେବା। ଇକ୍ୱେସନ ଯେକୌଣସି ଗୋଟେ ଇକ୍ୱେସନ ପକେଇ ଦିଅ। Y equal to ଏଠି ଲେଖ y equal to 6, equation 1ରେ ସ୍ଥାପନ କର। ଇକ୍ୱେସନ 1ରେ ସ୍ଥାପନ କରିଦବ। ତାହେଲେ ଏଠି ପକବ x plus y ଜାଗାରେ କେତେ ପକେଇବ? 5 ଇଣ୍ଟୁ y ଜାଗାରେ ପକେଇଦେଲ 6 ଇକ୍ୱାଲ ଟୁ 48। ତାହେଲେ x plus 30 equal to 48, that implies x equal to 48 minus 30 ମାନେ 18। ତାହେଲେ x ବାହାରିଗଲା 18। ଅତଏବ ଲେଖିଦେବ x comma y equal to 18 comma 6। X ର ଭ୍ୟାଲୁ ଆସିବ 18, y ର ଭ୍ୟାଲୁ ଆସିବ 6। X double I ଦେଖିବା, ଲାଷ୍ଟ କ୍ୱେଶ୍ଚନ, 4 ନମ୍ବର ଲାଷ୍ଟ କ୍ୱେଶ୍ଚନ। କହିଲା x by a equal to y by b equal to x plus by equal to a square plus b square। ଠିକ ଅଛି, ତ ମୁଁ ଏଠି କ'ଣ କରିବି ଦେଖ, ମୁଁ ଏଠି ଲେଖିଲି x by a equal to y by b। ଏଠି କ'ଣ କହୁଛି? X plus by equal to a square plus b square ବୋଲି କହୁଛି। ଓକେ, ତ ମୁଁ ଏଇଟା କ'ଣ କରୁଛି ଦେଖ, x by a minus y by b ଟାକୁ ଏପଟିକି ନେଇଗଲି, y by b ହେଇଗଲା ଇକ୍ୱାଲ ଟୁ 0। ଏଟାକୁ ମୁଁ ଇକ୍ୱେସନ 1 ବୋଲି ଦେଇଦେଲି ନା। ଆଉ କ'ଣ କଲି? ଏଟାକୁ କ'ଣ କଲି? ଏଟାକୁ ମୁଁ କରିଦେଲି x plus by, ଏଇ ଯୋଉ a square minus b square, a square plus b square ନାହିଁ, ଏଟାକୁ ବାଁ ପଟି ମାନେ ଆମ ବାଁ ପଟିକି ନେଇଆଇଲି। ତ ଇଏ କ'ଣ ହେଲା? ମାଇନସ୍ ହୋଲ୍ କରିଦେଇକି ମୁଁ ଲେଖିଦେଲି a square plus b square। କିଛି ଅସୁବିଧା ଅଛି କି? ଇକ୍ୱାଲ ଟୁ 0 କରିଦେଲେ, ଏକୁ ଇକ୍ୱେସନ 2 ବୋଲି ନାଁ ଦେଇଦେଲି। ତେଣୁ ମୁଁ ଏଟାକୁ ଚାହୁଁଛି ବଜ୍ର ଗୁଣନ ପଦ୍ଧତିରେ ସମାଧାନ କରିବା ପାଇଁ। ତ ବଜ୍ର ଗୁଣନ ପଦ୍ଧତିରେ ମୁଁ ସମାଧାନ କରିବା ପାଇଁ କ'ଣ କରିବି? ପ୍ରଥମେ ଲେଖିଦିଅ a1 କେତେ? 1 ବାଇ ଏ। ତାପରେ ଲେଖ b1 କେତେ? b1 ହଉଛି ମାଇନସ୍ 1 ବାଇ ବି। c1 କେତେ? 0। a2 କେତେ? ଏ। b2 କେତେ? b2 ହଉଛି ବି। ଆଉ ଆମର c2 କେତେ? c2 ହଉଛି minus whole into a square plus b square। Okay, formula ପକେଇ ଦିଅ। x divided by କ'ଣ ଫର୍ମୁଲା ଥିଲା? B1c2 minus b2c1 equal to y divided by c1 a2 minus c2 a1 equal to 1 divided by a1 b2 minus a2 b1। Okay, ଏଙ୍କର ଭ୍ୟାଲୁ ପକେଇ ଚାଲ।
X divided by b1 କେତେ? ମାଇନସ୍ 1 ବାଇ ବି ଗୁଣନ c2 କେତେ? Minus whole into a square plus b square minus b2 ହଉଛି ବି, c1 ହଉଛି ଆମର 0। ଇକ୍ୱାଲ କରିଦିଅ କାହା ସହିତ? Y divided by c1 କେତେ? c1 ହଉଛି 0 into a2, a2, a2 କେତେ? a2 ଲେଖ a minus, ତାପରେ କ'ଣ ରହିଲା? 1 by c2 କେତେ? Minus a square plus b square। ଆରେ ମାଇନସ୍ ମାଇନସ୍ ଏଟା କ'ଣ ହେଲା? ପ୍ଲସ୍ ହେଇଗଲା ନା? ମୁଁ କ'ଣ କହୁଛି ବୁଝୁଛି ନା? ମାଇନସ୍ ଟା ତମେ ଏମିତି ଲେଖ, ଆଉ ଗୋଟେ ଷ୍ଟେପ୍ ନହେଲେ କରିବ। Minus minus a square plus b square ରହିଲା। Okay, equal to 1 divided by ଇଏ କେତେ ହେଇଗଲା? 1 by a into b minus a into 1 by minus b minus 1 by b। Okay, ତ ଏଟାକୁ ଲେଖ, ଏଟା କେତେ ହେଇଗଲା ଦେଖ। ଏଟାକୁ ଆମେ ଲେଖିବା x divided by ଇଏ କେତେ ହେଇଗଲା? ଏଟାକୁ ସଲ୍ଭ କର, ମାଇନସ୍ ବି ରେ ଏଟା ଗୁଣି ଦିଅ, ଏଟା ହେଲା ନା ଜିରୋ ହେଇଗଲା ନା? ତାହେଲେ ଇଏ କେତେ ହେଇଗଲା? Minus minus plus a square plus b square divided by b, a square plus b square divided by b ହେଇଗଲା। ଆରେ କାହିଁକି ଏଠି ମାଇନସ୍ ମାଇନସ୍ କ'ଣ ହେଲା? ପ୍ଲସ୍ ହେଇଗଲା ନା? ଏଠି ବି ଅଛି ନା? ବି ରେ ଜିରୋ ଗୁଣି ଦେଲେ ତ ବି ଜିରୋ ହେଇଯିବ। ଏଟା ଜିରୋ ହେଇଗଲା, କେବଳ କିଏ ରହିଲା? A square plus b square divided by b ରହିଲା, equal to y divided by, ତ ଏଟା ତ ଜିରୋରେ ଏ ଗୁଣି ଦେଲେ ଜିରୋ ହେଇଯିବ, ମାଇନସ୍ ମାଇନସ୍ ହେଇଗଲା ନା ପ୍ଲସ୍ ପ୍ଲସ୍। ଆଚ୍ଛା, ୟା ତଳେ ଗୋଟେ ଏ ସ୍କୋୟାର ଥିଲା ପା। ଆଚ୍ଛା, 1 ବାଇ ଏ ଥିଲା ନା ଏଠି? ଏଟା ମୁଁ ଗୋଟିଏ ଷ୍ଟେପ୍ ଖାଲି ଲେଖିଛି ଏତିକି। ଗୁଣନ ଏ ୱାନ୍ ଥିଲା କେତେ? 1 ବାଇ ଏ। ଏଟା ଲେଖି ନାହିଁ, ଛାଡ଼ି ଦେଇଛି, ସରି। ତ ୱାଇ କେତେ ହେଇଗଲା? ଏଠି ମାଇନସ୍ ମାଇନସ୍ ଇଏ ବି plus a square plus b square divided by ଇଏ କେତେ ହେଇଗଲା? ଇଏ ହେଇଗଲା a, equal to 1 divided by ଇଏ କେତେ ହେଇଗଲା? B by a plus a by b ହେଇଗଲା। ଓକେ, ତ ମୁଁ ଏଟା କ'ଣ ଲେଖିବି? ଲେଖିଲି x divided by a square plus b square divided by b equal to y divided by a square plus b square divided by a equal to 1 divided by a b ପଳେଇଲା ଲସାଗୁ, ଇଏ ହେଇଗଲା a square plus b square। ୟାକୁ ବି ଗୁଣ ମିଶେଇ ଦେଲେ ଦେଖିବ a square b square ହେଇଯିବ। ଓକେ, ତ ଏବେ କ'ଣ କରିବି? ମାନଙ୍କୁ ସମାନ କରିବି, x ଆଉ y ର ଭ୍ୟାଲୁ ବାହାର କରିବି। ମୁଁ କ'ଣ କଲି? X divided by a square plus b square divided by b equal to 1 divided by a square plus b square divided by ab। ତ a square plus b square, a square plus b square କଟିଗଲା, ଏଠି b, ଏଠି ଗୋଟେ b କଟିଗଲା। ତାହେଲେ that implies x କେତେ ଆସିଗଲା? X ଆସିଗଲା a। X ର ଭ୍ୟାଲୁ କେତେ ଆସିଗଲା? A ଆସିଗଲା। ତାପରେ y ର ଭ୍ୟାଲୁ ବାହାର କରିବା। Y ର ଭ୍ୟାଲୁ ପାଇଁ y divided by a square plus b square divided by a equal to 1 divided by a square plus b square divided by a b। ୟାକୁ ବି ସମାନ କରିବ। ତ a square plus b square, ଏଠି a square plus b square cancel, ଏଠି a କୁ ଏଠି ଗୋଟେ a cancel, that implies y କେତେ ହେଇଗଲା? Y ଆସିଗଲା b। Y କେତେ ଆସିଗଲା? Y ଆସିଗଲା b। ଅତଏବ ଦେଇକି ଲେଖିଦେବ x କମା y କେତେ ଆସିଗଲା? A comma b। X y ଆସିଗଲା a b ଆସିଗଲା। ଠିକ ଅଛି, ତ ଆଜି ପାଇଁ ଏତିକି, ସେସନଟି ଏଇଠି ଏଣ୍ଡ କରିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ like, comment, share and subscribe କରିବେ। ଭିଡ଼ିଓକୁ ଯେତେ ସେୟାର କରିବେ, ଭଲ ପାଇବା ଦେବେ। ଜୟ ହିନ୍ଦ, ଜୟ ଭାରତ, ଲଭ୍ you all.